ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଅଥ ଶ୍ରୀସ୍କନ୍ଦ ପୁରାଣେ ବିଷ୍ଣୁଖଣ୍ଡେ ପୁରୁଷୋତ୍ତମ ମାହାତ୍ମ୍ୟେ ଏକାଦଶୋऽଧ୍ୟାୟଃ। ତତଃ ପ୍ରଭାତେ ବିମଳେ ଇନ୍ଦ୍ରଦ୍ୟୁମ୍ନୋ ନୃପୋତ୍ତମଃ ଘୋଷଣାଂ କାରୟାମାସ ରାଷ୍ଟ୍ରସ୍ୟ ସହ ବନ୍ଧୁଭିଃ। ଯଥାଭିଭବତଃ ସୈନ୍ୟୈ ନୀଳାଦ୍ରେର୍ଗମନଂ ପ୍ରତି ଯାବତ ଜୀବଂ ତତ୍ର ବାସಂ କରିଷ୍ୟାମୋ ବିନିଶ୍ଚିତମ୍। ଯା ବୃତ୍ତିଃ କଳ୍ପିତା ଯସ୍ୟ ସା ତୟା ତତ୍ର ଜୀବତୁ। ରାଜାନଃ ସାବରୋଧାଶ୍ଚ ସାମାତ୍ୟ ସପରିଚ୍ଛଦା। ରଥୈ ଗଜୈ ତୁରଙ୍ଗୈଶ୍ଚ କୋଶୈ ସହ ପଦାତିଭିଃ। ବ୍ରଜନ୍ତୁ ସଜ୍ଜିତାସ୍ତତ୍ର ବ୍ରାହ୍ମଣା ସାଗ୍ନିହୋତ୍ରିଣଃ। ବଣିଜଃ ସହ ଭାଣ୍ଡୈଶ୍ଚ ସପନ୍ୟାଃ ପଣ୍ୟଜୀବିନଃ। ରାଷ୍ଟ୍ରକର୍ମଣି ନିଷ୍ଣାତା କୁଶଳା ରାଜବର୍ତ୍ମସୁ। ଜ୍ୟୋତିର୍ବିଦ ନୃତ୍ୟବିଦୋ ଦଣ୍ଡନୀତୌ ପ୍ରବୀଣକାଃ। ନୃତ୍ୟ ଗାୟନ ବାଦିତ୍ର ଚତୁର୍ବିଧ ସୁବୁଦ୍ଧୟଃ। ଗଜବାଜୀ ନରାଣାଞ୍ଚ ଭୈଷଜ୍ୟେ ଶାସ୍ତ୍ର ଉତ୍ତମେ। କୁଶଳା ଦୃଷ୍ଟକର୍ମାଣୋ ବିଦ୍ୟା ଷ୍ୱଷ୍ଟାଦଶସ୍ୱପି। ଉପାଙ୍ଗ ବିଦ୍ୟାସୁ ତଥା କୁହକାର୍ଥା କୁତୂହଳାଃ। ବାଟ ସାହସିକାଶ୍ଚୋରା ତଥାନ୍ୟେ ପଶ୍ୟତୋ ହରାଃ। ଏଟା ଟିକେ ଅଫ୍ କରିଦେବ, ଏଟା ଅଫ୍ କରିଦିଅ, ଏଟା ଖୋଲି ଦିଅ, ଏ ନୀଳ ରଙ୍ଗର ଏଟା ଖୋଲିଦଉନ, ସେଇଟା ଖୋଲିଦିଅ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅନ୍ତର୍ଗତର ଭକ୍ତିଭାବ ର ସୁଫଳ ଆମେମାନେ ଭୋଗ କରୁଛେ। ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୂର୍ତ୍ତି ଦର୍ଶନ, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସେବନ ଓ ମର୍ତ୍ତ୍ୟ ବୈକୁଣ୍ଠରେ ବାସ ଇତ୍ୟାଦି ଯେ ସୁଫଳ କୃପା କରି ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଆମେ ନୀଳାଚଳ ଧାମର ବାସିନ୍ଦା ରୂପେ ପ୍ରଭୁଙ୍କର ଆଧ୍ୟାତ୍ମିକ ପରିସର ମଧ୍ୟରେ ଜୀବନଯାପନ କରୁଛେ। ଏଗୁଡ଼ିକର ବାସ୍ତବ ପ୍ରଦାତା ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଯାହା ଆମେ ଭୋଗ କରୁଛେ। ଯେଉଁ ଶ୍ରୀମୂର୍ତ୍ତିଙ୍କର ଅପୂର୍ବ ଅଦ୍ଭୁତ ଅଙ୍ଗ ଅବୟବ ନେଇ ଆମେମାନେ ନାନାବିଧ କଳ୍ପନା ଜଳ୍ପନା କରୁ, ବିଦ୍ୱାନଗଣ ନିଜର ଶାସ୍ତ୍ର ଜ୍ଞାନ ଅନୁସାରେ ବିବିଧ କଳ୍ପନା ପରିକଳ୍ପନା କରନ୍ତି। କିଏ କି ପ୍ରକାର ରୂପ ଦିଏ, ପୁରାଣ ମଧ୍ୟ କଣ କିଛି କହିଛନ୍ତି, କାହିଁକି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଏ ପ୍ରକାର ଅଲୌକିକ ହେଇଛି, ଏଭଳିଆ ଜୀବ ତ ଆମେ ଦେଖୁନୁ, ନୃସିଂହଙ୍କୁ ଆମେ ଦେଖୁଛୁ। ନୃସିଂହଙ୍କ ପାଖରେ କିଛି ବ୍ୟତିକ୍ରମ ଆମେ ପାଉଛୁ। ମନୁଷ୍ୟାକାର ଶରୀର କିନ୍ତୁ ପଶୁତୁଲ୍ୟ ଲୋମସ, ଏଣେ ମସ୍ତକ ସିଂହର ମସ୍ତକ, ଦନ୍ତ, ଭ୍ରୁକୁଟି, ଶୃକଣୀ, ଜିହ୍ୱା, ନୟନ ସବୁ ସିଂହର, କିନ୍ତୁ ପୁଚ୍ଛ ତ ନାହିଁ। ସିଂହର ଲାଞ୍ଜ ତ ଲାଞ୍ଜ ନାହିଁ କି ସିଂହର ଖୁରା କି ଗୋଡ଼ ନାହିଁ, ବ୍ୟତିକ୍ରମ ଆମେ ଦେଖୁଛୁ। କିନ୍ତୁ ଯୋଉ ଯୋଡ଼ିଏ ଜୀବର ମିଶ୍ରିତ ମୂର୍ତ୍ତି ନୃହରି, ହରି କହିଲେ ସିଂହ, ନୁରୁ କହିଲେ ମନୁଷ୍ୟ ବା ନରହରି, ନରହରି, ନରସିଂହ ରୂପ, ନର ଆଉ ସିଂହ, କେଶବ ଧୃତମ ନରହରି ରୂପମ। କେଶବ ଧାରଣ କରିଛନ୍ତି ନରହରି ରୂପ। ନର କହିଲେ ମନୁଷ୍ୟ, ହରି କହିଲେ ସିଂହ। ନରଟି ମଧ୍ୟ ଲୌକିକ, ସିଂହଟି ମଧ୍ୟ ଲୌକିକ, କୋଉଟା ହେଲେ ଅଲୌକିକ ନୁହଁ। ବାକି ଭଗବାନଙ୍କର ମତ୍ସ୍ୟ, କଚ୍ଛପ, ବରାହ, ବାମନାଦି ଯେତେ ରୂପ ଆମେ ଦେଖିଛୁ ସବୁ ତ ଲୌକିକ ରୂପ, କେହି ତ ଅଲୌକିକ ରୂପ ନୁହଁ। ସେଭଳିଆ ଜୀବ ସଂସାରରେ ଅଛନ୍ତି, ବରାହ ଅଛନ୍ତି, ମତ୍ସ୍ୟ ଅଛନ୍ତି, କଚ୍ଛପ ଅଛନ୍ତି, ଏପରିକି ବାମନଟିଏ ଲେଖେ ମଧ୍ୟ ମଝି ମଝିରେ ଦେଖାଯାଆନ୍ତି। ସମାଜ ଭିତରେ ଆମେ ଅନେକ ବାମନ ପାଇବା। ଏ ସମସ୍ତେ ଅଛନ୍ତି, ଅଲୌକିକ ନୁହନ୍ତି। କିନ୍ତୁ ଜଗନ୍ନାଥଙ୍କର ଶ୍ରୀମୂର୍ତ୍ତି ଯେଉଁ ଢଙ୍ଗର, ସେ ଢଙ୍ଗର ଜୀବଟି ଆପଣ ଖୋଜି ବାହାର କଲେ, ତେଣୁ ଏହାକୁ ଅଲୌକିକ କୁହାଯାଉଛି। ଏ ଅଲୌକିକ ମୂର୍ତ୍ତି ପ୍ରଭୁ କାହା ପାଇଁ ଧରିଛନ୍ତି? ଗୋଟିଏ ଶାସ୍ତ୍ର ସିଦ୍ଧାନ୍ତ ଦେଖିବାକୁ ମିଳେ। ଲୌକିକ ଅଲୌକିକ ମୂର୍ତ୍ତି ସମ୍ବନ୍ଧରେ ଆହୁରି ମଧ୍ୟ ଆମେ ପ୍ରମାଣ ପାଇବା। ଥରେ ଆମ କେଶବ ଧୃତ ଦଶବିଧ ରୂପ, କିନ୍ତୁ ପ୍ରକୃତରେ କେଶବ ଧୃତ ଅନନ୍ତ ବିଧ ରୂପ। ସେଇଠି ସିନା ଦଶ ଅବତାର କଥା କୁହାହେଲାଣି, ସେ ଦଶଟି ନାମୋଲ୍ଲେଖ କଲେ ଅନେକ ରୂପ ଅଛନ୍ତି। ଏମିତି କେଶବଙ୍କର ଆଉ ଗୋଟିଏ ମୂର୍ତ୍ତି ଆମ ଉତ୍କଳରେ ଯାହା ବିଶେଷ ଭାବରେ ଚର୍ଚ୍ଚିତ ଓ ବିବିଧ ଚିତ୍ର ଆକାରରେ ଓଡ଼ିଶୀ ଚିତ୍ରରେ ଯେ ଚିତ୍ରକଳାରେ ସ୍ଥାନ ପାଇଛି, ଭଗବାନଙ୍କର ନବଗୁଞ୍ଜର ରୂପ। ଅରଣ୍ୟ ଭିତରେ ଅର୍ଜୁନଙ୍କ ସମ୍ମୁଖରେ ଯେଉଁ ରୂପ ସେ ପ୍ରକାଶ କରିଥିଲେ, ନଅଟା ଅଲଗା ଅଲଗା ଅଙ୍ଗ। ମୁହଁ ଗୋଟେ ମନୁଷ୍ୟର ମୁହଁ, ଲାଞ୍ଜ ସିଂହର ଲାଞ୍ଜ, ଗୋଟିଏ ଗୋଡ଼ ବ୍ୟାଘ୍ରର, ଶରୀରଟି ହରିଣର ଚର୍ମ, ଚର୍ମଟି ହରିଣର ଚର୍ମ, ବେକଟି ମୟୂରର ବେକ, ଏମିତି ନଅଟି ଭିନ୍ନ ଭିନ୍ନ ଜୀବର, ଭୁଲ କହିଲି, ସର୍ପଟି ସିଂହର ଲାଞ୍ଜଟା, ଲାଞ୍ଜଟି ଗୋଟିଏ ସର୍ପ, ଗୋଟେ ସାପଟେ, ମୁହଁ ଥାଇ ସେ ଫଣା ଟେକି ରହିଛି, ସେଠି ଲାଞ୍ଜ। ସର୍ପର ଲାଞ୍ଜଟି ୟାଙ୍କ ପିଠି ଛାତିରେ ମିଶି ଯାଇଛି, ନବଗୁଞ୍ଜରଙ୍କର ଏଠୁ ବାହାରିଛି। ଏମିତି ନଅଟି ଭିନ୍ନ ଭିନ୍ନ ଜୀବର ମିଳିତ ମୂର୍ତ୍ତି, ହଉ ବିଚିତ୍ର ମୂର୍ତ୍ତି, କିନ୍ତୁ ନଅଟି ଯାକ ଲୌକିକ, କୋଉଟା ଅଲୌକିକ ନୁହଁ। ନଅ ପ୍ରକାରର ଜୀବ ଆମେ ସମାଜରେ ଦେଖିବାକୁ ପାଉଛୁ। ଜଗନ୍ନାଥଙ୍କର କୋଉ ଅଙ୍ଗଟା ଆମେ ସମାଜରେ ଦେଖିବାକୁ ପାଉଛୁ? ନା ଆଖି, ନା କାନ, ନା ଓଠ, ନା ପେଟ। ଅଲୌକିକ ମୂର୍ତ୍ତି କାହା ପାଇଁକି? ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତି ପ୍ରଭୁ ଏତିକି ସନ୍ତୁଷ୍ଟ ହେଇଥିଲେ ଯେ ସିଏ ଯେଉଁ ମୂର୍ତ୍ତିର ଦର୍ଶନ ପାଇଁ ଆଶା କରୁଥିଲେ ସେଇ ମୂର୍ତ୍ତିରେ ପ୍ରକାଶ ପାଇଛନ୍ତି, କେବଳ ଇନ୍ଦ୍ରଦ୍ୟୁମ୍ନ ପାଇଁ। ଏବଂ ଶ୍ରୀମଦ୍ ଭାଗବତ ସକଳ ଶାସ୍ତ୍ରର ସିଦ୍ଧାନ୍ତ ଭାଗବତରେ ଅବସ୍ଥିତ। ଭାଗବତ ଏମିତି ଗୋଟିଏ ଶାସ୍ତ୍ର, ୟାକୁ ଥରେ ଆସ୍ୱାଦନ କଲା ପରେ ଆପଣଙ୍କର ଆଉ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ହୁଏ ନା। ଆଉ କିଛି ଆପଣ ଅଧିକା ଜିନିଷ ପାଇବେନି, ମିଠା ଜିନିଷ ପାଇବେନି, ଅଲଗା ଜିନିଷ କିଛି ପାଇବେନି କୋଉଥିରେ ହେଲେ। କିଭଳିଆ ଗୋଟିଏ ଶାସ୍ତ୍ର ବ୍ୟାସଦେବ ସବୁ ରଚନା କରି କରି ଶେଷରେ ଟିକେ ଲେଖିଲେ, ସବୁ ଲେଖି ଲେଖି ତାଙ୍କର ସନ୍ତୋଷ ଆସିଲାନି। ଗୁରୁଦେବ ନାରଦ ବତେଇଦେଲେ, ତମେ ଭୁଲ କରିଛ, ଏଇ ପ୍ରକାରରେ ଲେଖ। ତାପରେ ଶ୍ରୀମଦ ଭାଗବତ ଲେଖିଲେ। ଶିକ୍ଷା ମଧ୍ୟ ଦେଲେ ନାରଦ, 100ଟି ଶ୍ଲୋକ ବତେଇ ଦେଲେ। କହିଲେ ଇତି ବିସ୍ତାରୟ, ଏ 100ଟି ଶ୍ଲୋକର ତାତ୍ପର୍ଯ୍ୟକୁ ବିସ୍ତାର କର। ଏ ବିସ୍ତାର କଲେ ବ୍ୟାସ। କରୁ କରୁ କେତେ ହେଲା? 18 ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ। ଏ ଶ୍ରୀମଦ ଭାଗବତ। ଏଥିରେ ଅନ୍ୟାନ୍ୟ ଶାସ୍ତ୍ର ମାନଙ୍କରେ ଯୋଉ ସିଦ୍ଧାନ୍ତ ଆମେ ପାଇବାନି, ଗୁପ୍ତ ଲୁପ୍ତ, ଶ୍ରୀମଦ ଭାଗବତରେ ସେ ସିଦ୍ଧାନ୍ତ ଆମେ ପାଇଯିବା। ଆମେ ଯୋଉ କଥା ଆଲୋଚନା କରିଛେ, ଇନ୍ଦ୍ରଦ୍ୟୁମ୍ନଙ୍କର ଅନ୍ତର୍ଗତର ଭାବନାକୁ ଅନ୍ତର୍ଯାମୀ ପ୍ରଭୁ ଅନୁଭବ କରି ତାଙ୍କ ତୃପ୍ତି ଅନୁସାରେ ରୂପ ପ୍ରକାଶ କଲେ। ଦେଖ, ତଂ ଭଗତି ଯୋଗ ପରିଭାବିତ ହୃତ ସରୋଜ, ତଂ ଭଗତି ଯୋଗ, ତଂ ଭଗତି ଯୋଗ ପରିଭାବିତ ହୃତ ସରୋଜ, ଆସ୍ୟେ ଶ୍ରୁତେ କ୍ଷିତ ପଥ ନନୁନାଥ ପୁଂସାଂ, ଯତ ଯତ ଧିୟାତ ଉରୁଗାୟ ବିଭାବୟନ୍ତି, ତତ ତତ ବପୁ ପ୍ରଣୟ ସେ ତଦନୁଗ୍ରହାୟ। ଭାଗବତଙ୍କର ଗୋଟିଏ ଶ୍ଲୋକ, ଅଦ୍ଭୁତ ସିଦ୍ଧାନ୍ତଟିଏ, ଯାହା ଆମେ ଅନ୍ୟ ଶାସ୍ତ୍ର ମାନଙ୍କରେ ପାଇବା ନାହିଁ ସହଜରେ। ଶ୍ରୀମଦ ଭାଗବତ କହୁଛନ୍ତି, ଆରେ ପିଲେ, ତଙ୍ଗ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ ଆସ୍ୟ ଶ୍ରୁତେ କ୍ଷିତ ପଥ ନନୁନାଥ ପୁଂସାମ। ହେ ନାଥ, ଆପଣଙ୍କ ସ୍ୱଭାବ କଣ କହିବି? ଆପଣଙ୍କର କିଭଳିଆ ସ୍ୱଭାବ କହିବି? ଭଗବାନ ଶଙ୍କର କହୁଛନ୍ତି, ଶିବ, ହେ ନାଥ, ଆପଣଙ୍କ ଚରିତ୍ର କଣ ଏଇ ଜୀବ ଜଗତରେ ଅନ୍ୟ କେହି ଜାଣିପାରନ୍ତି? ମୁଁ ଟିକେ ଟିକେ ଜାଣିଛି। ଆଉ ପ୍ରକୃତ କଥା, ଭଗବାନ ଶଙ୍କର ଭଗବାନଙ୍କର ଚରିତ୍ର ଟିକେ ଟିକେ ଜାଣିଛନ୍ତି, ଟିକେ ଟିକେ। ଅନନ୍ତ ତ ସବୁତକ କେହି ଜାଣିପାରିବନି, ଟିକେ ଟିକେ ଜାଣିଛନ୍ତି। ସ୍ୱୟଂ ସଦାଶିବ ସ୍ତବ କରୁଛନ୍ତି। ସଦାଶିବ କହିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ଶିବ, ପ୍ରତ୍ୟେକ ବ୍ରହ୍ମାଣ୍ଡକୁ ଗୋଟିଏ ବ୍ରହ୍ମା, ଗୋଟିଏ ଶିବ, ଗୋଟିଏ ବିଷ୍ଣୁ। ଏ ସମସ୍ତ ଶିବଙ୍କର ମୂଳ ହଉଛନ୍ତି ସଦାଶିବ। ବୈକୁଣ୍ଠର ଚତୁର୍ବ୍ୟୂହ ପରେ ଆସୁଛନ୍ତି, ନାରାୟଣଙ୍କ ପରେ। ଯୋଉଟାକ ଜଟିଳ ପୌରାଣିକ ତତ୍ତ୍ୱ ଆଉ ସିଦ୍ଧାନ୍ତ। ସଦାଶିବ କିଏ? ଏ ସଦାଶିବଟି ଯେପରି ଏକ ପରମ ବ୍ରହ୍ମ ଅନନ୍ତ ମୂର୍ତ୍ତିରେ ପରିଣତ ହୋଇଛନ୍ତି, ସେଭଳିଆ ଏକ ସଦାଶିବ ଅନନ୍ତ ମହାଦେବ ବା ଶିବରେ ପରିଣତ ହୋଇଛନ୍ତି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟିଏ ଶିବ, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟିଏ ଶିବ। ଏ ସମସ୍ତ ଶିବମାନଙ୍କର ମୂଳଟି ହେଉଛନ୍ତି ସଦାଶିବ, ତେଣୁ ସଦାଶିବ କୁହାଯାଏ। ଏ ସଦାଶିବ ହେଉଛନ୍ତି କାହାଙ୍କର ଅଂଶ? ଭଗବାନଙ୍କୁ ଯୋଉ ଅନନ୍ତ ନାଗ ବା ଶେଷ ଧରିଛନ୍ତି, ତାଙ୍କର ଗୋଟିଏ ମୂର୍ତ୍ତି ଏଠି, ଗୋଟେ ଅଂଶ ନୁହଁ, ତାଙ୍କର ଗୋଟିଏ ଶ୍ରୀମୂର୍ତ୍ତି ଅନନ୍ତଙ୍କର। ଇଏ 11 ଭାଗରେ ବିଭକ୍ତ ହେଲେ। ରୁଦ୍ର, ଶଙ୍କର, ଶିବ ଓ ଅଜମୀଢ଼ ଓ ଏମିତି କଣ କଣ ତାଙ୍କର ସବୁ ନାନା ପ୍ରକାରର ନାଁ ଅଛି। ଏକାଦଶ ରୁଦ୍ର ତାଙ୍କୁ କୁହାଯାଏ। ତାଙ୍କର ରୁଦ୍ରଟି ହେଉଛନ୍ତି ଭୟଙ୍କର ପ୍ରଳୟଙ୍କାରୀ। ରୁଦ୍ରମୂର୍ତ୍ତିଟି କେବଳ ପ୍ରଳୟଙ୍କରୀ। ଶିବମୂର୍ତ୍ତିଟି ଆମମାନଙ୍କର ଦୁଃଖ ସୁଖ ଶୁଣିକି ଆମକୁ ବର ଦେବା। ଶଙ୍କର ଜଗତର କଲ୍ୟାଣ କାର୍ଯ୍ୟରେ ସେ ନିରନ୍ତର ବ୍ରତୀ। ଶଙ୍କର ମୂର୍ତ୍ତିରେ ସେ ଜଗତ କଲ୍ୟାଣ କରନ୍ତି। ମହାଦେବ ମୂର୍ତ୍ତିରେ ସେ ଦେବତାମାନଙ୍କୁ ରକ୍ଷା କରନ୍ତି, ଦେବତାମାନଙ୍କର ସେନାପତି। ସେ ବୁଢା ହେଇଗଲା ପରେ ତାଙ୍କ ପୋଷ୍ଟଟା ଭଲେଣ୍ଟାରଲି ରିଟାୟାରମେଣ୍ଟ ହେଇ କାର୍ତ୍ତିକଙ୍କୁ ଦେଇ ଦେଇଛନ୍ତି। ଶିବ ହେଉଛନ୍ତି ତାଙ୍କର ସେନାପତି ଦେବତାମାନଙ୍କର, ତାଙ୍କୁ ରକ୍ଷା କରନ୍ତି। ଏଟା ମହାଦେବ, ତେଣୁ ମହାଦେବ ବୋଲି ତାଙ୍କୁ କୁହାଯାଇଛି। ଏକାଦଶ ରୁଦ୍ରଙ୍କର ଏକାଦଶ ନାଁ ଅଛି। ଏକାଦଶ ଭାଗର ମୂଳ ହେଉଛନ୍ତି ସଦାଶିବ। ସେ ଏକାଦଶ ମୂର୍ତ୍ତି ହେଇଛନ୍ତି। ସମସ୍ତ ଶିବଙ୍କର ଯେ ମୂଳ ସଦାଶିବ, ଯେଉଁ ସଦାଶିବ ଅନନ୍ତ ଶିବରେ ରୂପାନ୍ତରିତ ହେଇ ପରିଣତ ହେଇ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡରେ ଏକ ଏକ ମୂର୍ତ୍ତିରେ ବିଦ୍ୟମାନ, ଯେପରି ହିରଣ୍ୟ ଗର୍ଭ ଏକ ଏକ ବ୍ରହ୍ମାଣ୍ଡରେ ଏକ ଏକ ସୂର୍ଯ୍ୟ ନାରାୟଣ ରୂପେ ବିଦ୍ୟମାନ, ସେଇଭଳିଆ ସେ ସ୍ତୁତି କରୁଛନ୍ତି। ସଦାଶିବ ସ୍ତୁତି କରୁଛନ୍ତି, କହୁଛନ୍ତି ମୁଁ ସିନା ଟିକେ ଟିକେ ଆପଣଙ୍କର ଜାଣେ, ଆଉ ସାଧାରଣ ଦେବତା ମାନେ, ମୁନିମାନେ, ଋଷିମାନେ ଆପଣଙ୍କୁ କଣ ଜାଣିବେ ହେ ପ୍ରଭୁ? ଆପଣଙ୍କ ସ୍ୱଭାବ ଚରିତ୍ର ନିର୍ଣ୍ଣୟ କରିବା ବଡ଼ କଠିନ। ଆପଣଙ୍କର ଗୋଟେ ସ୍ୱଭାବ କହିବି, କି ବୁଦ୍ଧି ଆପଣଙ୍କର ଶୁଣିବେ? କହିଲେ କଣ କହୁଛନ୍ତି? ତାଙ୍କ ଭକ୍ତି ଯୋଗ ପରିଭାବିତ ହୃତ ସରୋଜ ଆସ୍ୟ ଶ୍ରୁତେକ୍ଷିତ ପଥ ନନୁନାଥ ପୁଂସାଂ ଯତ ଯତ ଧିୟାତ ଅନୁଗା ଉରୁଗାୟ ବିଭାବୟନ୍ତି ତତ ତତ ବପୁ ପ୍ରଣୟ ସେ ତଦନୁଗ୍ରହାୟ।
ଗୋଟେ ବଳିଷ୍ଠ ସିଦ୍ଧାନ୍ତ। କଣ କହୁଛନ୍ତି ଭଗବାନ ଶଙ୍କର? ତ ହେ ପ୍ରଭୁ, ନନୁ ନା ସାଧାରଣ କଥା, ନିଶ୍ଚିତ କଥା ଯେ ହେ ନାଥ, ନନୁ ପୁଂସାଂ ତଙ୍ଗ ଭକ୍ତି ଯୋଗ ପରିଭାବିତ ଓ ଶ୍ରୁତେକ୍ଷିତ ପଥେ ତଂ ଭକ୍ତି ଯୋଗ ପରିଭାବିତ ଓ ସ୍ୱଧିୟାଂ ଯତ ଯତ ପରିଭାବୟନ୍ତି। ଅର୍ଥାତ୍ ପୁଂସାଂ କୌଣସି ମନୁଷ୍ୟ, କୌଣସି ବ୍ୟକ୍ତି ଭକ୍ତି ଯୋଗରେ ପରିଭାବିତ ହେଇ, ଭକ୍ତିର ଭାବନାରେ ଉଦ୍ବେଳିତ ହେଇ, ଭକ୍ତି ଭାବ, ଭକ୍ତିର ଭାବ, ତାଙ୍କ ଭକ୍ତି ଯୋଗ ପରିଭାବିତ ମାନେ ଅତିମାତ୍ରାରେ ଭାବ ବିହ୍ୱଳିତ ହେଇ, ଆପଣଙ୍କ ଭକ୍ତି ବଳରେ ଅତିମାତ୍ରାରେ ଭାବ ବିହ୍ୱଳିତ ହେଇ କଣ କଲା ନା ଶ୍ରୁତେକ୍ଷିତ ପଥକୁ ପଳେଇଲା। ଶ୍ରୁତି ବେଦ, ବେଦ କହୁଥିବା ପଥରୁ ଭ୍ରଷ୍ଟ ହେଇଗଲା। ବେଦ ଯୋଉ ପଥ ନିର୍ଦ୍ଦେଶ ଦଉଛନ୍ତି ସେ ପଥରୁ ଖସି ଆସିଛି, ସେ ବେଦର ନିୟମରେ ଆଉ ଚଳିପାରୁନି। ତାର ଅଜ୍ଞାତରେ ଭାବ ବିହ୍ୱଳିତ ଅବସ୍ଥାରେ ସେ ଅବିଧି, ଅବୈଦିକ ଓ ବେନିୟମ କାମ ଗୁଡ଼ା କରି ପକଉଛି। ଏମିତି হয় କି? ହଁ হয়। ବୈଦିକ ପଥ, ବିଧିବିଧାନ, ନୀତି ନିୟମ ଯାହା ରହିଛି ସେଥିରୁ ସ୍ଖଳିତ ହେଇ ପଡ଼ିବାଟା ତ ବଡ଼ ଅସୁନ୍ଦର କଥା, ବଡ଼ ଦୋଷାବହ। ଖାଲି ଶାସ୍ତ୍ର ଲଙ୍ଘନ ନୁହଁ, ବେଦ ଲଙ୍ଘନ ହୋଇଗଲା। ହଇ ହେ ଶଙ୍କର, ସେଟା ତ ବିକର୍ମ ହୋଇଯିବ। ବିକର୍ମେଣ ଧର୍ମେଣ ତ ଏ ତ ଜନ୍ମ ଜନ୍ମାନ୍ତର ମନ୍ଦ କର୍ମରୁ ମନ୍ଦ କର୍ମ, ନ୍ୟୁନରୁ ନ୍ୟୁନତର ଗତି ହେଇଯିବ। ବିକର୍ମେଣ ହ୍ୟଧର୍ମେଣ ପତନ୍ତ୍ୟଧ ଦେହାତ ଦେହ ପତନ୍ତ୍ୟଧ, ଅଧପତନ ହେଇଯିବ ତାର, ତାକୁ ବିକର୍ମ କୁହାଯାଏ। ବେଦ ପଥରୁ ସ୍ଖଳିତ ହେଇ ପଡ଼ିଲା। ହଁ ଆଜ୍ଞା, ସତ କଥା। କୌଣସି ଲୋକ ଯଦି ବୈଦିକ ନିୟମ, ଶାସ୍ତ୍ର ଯୋଉ ନିୟମ ବତାଉଛନ୍ତି, ଯୋଉ ବିଧିରେ ଚଳିବା କଥା ସେଇ ବିଧିରୁ ଚଳିକରି ଯଦି ଶାସ୍ତ୍ର ଲଙ୍ଘନ କରି ନିମ୍ନ ପଥଗାମୀ ହେଇଗଲା, ବିପଥଗାମୀ ହେଇଗଲା, ୟା କରନା ସେ କରି ବସିଲା। ବେଦ କହୁଛନ୍ତି ୟା ନିଷେଧ, ସେ ତାକୁ କରି ବସିଲା, ତାହେଲେ ସେଟା ବିକର୍ମ ରୂପକ। ବିକର୍ମେଣ ହ୍ୟଧର୍ମେଣ ଦେହାତ ଦେହଂ ପତତ୍ୟଧ, ସେ ନିମ୍ନକୁ ପଳେଇ ଆସିବ। ତ ଏଟା ଏଇଭଳିଆ ତ ଅଧପତନ ହେଇଯିବ। ଆଉ ଭକ୍ତି ଯୋଗ କଣ ହେବ? ହଁ ପ୍ରଭୁ, ଏଇଟା ଠିକ କଥା, କିନ୍ତୁ ଆପଣ ନିଜ ମୁହଁରେ କହିଛନ୍ତି ଅର୍ଜୁନଙ୍କୁ ଗୀତାରେ, ଏ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ଅହନ୍ତଂ ସର୍ବପାପେଭ୍ୟୋ ରକ୍ଷୟିଷ୍ୟାମି ମା ଶୁଚ, ଚିନ୍ତା କରନି।
ପ୍ରଭୁ, ସର୍ବଧର୍ମ ପରିତ୍ୟାଗ କରିବା ପାଇଁ ଆପଣ କହିଲେ, ଖାଲି ବେଦ ଧର୍ମଟା ତ୍ୟାଗ କଲେ ତାର କଣ କ୍ଷତି ହେଇଯିବ? ଆପଣ ରଖିବେନି? ଆପଣ ଯାହା କହୁଛନ୍ତି ଆପଣ ରକ୍ଷା କରିବେ ବୋଲି, ତାର କାହିଁକି ଅଧପତନ ହେବ? କାହିଁକି ସେ ବେଦ ପଥକୁ କେମିତି ଲଙ୍ଘନ କଲା କି? ମୂଢ ପାଷାଣ୍ଡ ହେଇକିରି ନାଇଁ ତ, ଗର୍ବ ଅହଙ୍କାର ବଳରେ ନାଇଁ ତ, ପାପ କରି କରି ବେଦକୁ ଅବଜ୍ଞା କଲା ନାଇଁ ତ, ତାଙ୍କ ଭକ୍ତି ଯୋଗ ପରିଭାବିତ ହୃତୁ ସରୋଜ, ହୃତୁ ସରୋଜ ହୃଦୟ କମଳରେ ଭକ୍ତିର ଆବେଗରେ ଏମିତି ସେ ବିହ୍ୱଳିତ ହେଇଗଲା ଯେ ଅଧା ଖାଇକିରି ଫଳ ରାମଙ୍କ ପାଟିରେ ଦେଇ ପକେଇଲା, ପ୍ରଭୁଙ୍କ ପାଟିରେ ଦେଇ ପକେଇଲା। ବ୍ରଜାଙ୍ଗନା ମାନେ ଯେଉଁ କର୍ମ କଲେ ତାହା କି ବୈଦିକ? ବେଦ କହୁଛି ଚରମ ଅପକର୍ମ କଲେ, ଅଥଚ ସେମାନଙ୍କର କାହାର କିଛି କ୍ଷତି ହେଇନି, ବରଂ ସମସ୍ତ ମୁନି ଋଷିମାନଙ୍କର ପୂଜ୍ୟ ହେଇକିରି ପୂଜ୍ୟ ହେଇ ସେମାନେ ରହିଲେ ସର୍ବଶ୍ରେଷ୍ଠ ଭକ୍ତ ବୋଲି। ହଁ, ଜଣେ ଲୋକ ବିଧିବିଧାନ ବେଦ ନିୟମ ଲଙ୍ଘନ କଲେ ତାର ମହାପାତକ ହୁଏ, କିନ୍ତୁ ଭଗବାନଙ୍କ ଭାବରେ ବିହ୍ୱଳିତ ହୋଇ ଯଦି ବେଦ ବିଧିକି ଲଙ୍ଘିତ ହେଇଗଲା ତାହେଲେ ତାକୁ ପାପ କୁହାଯାଏ ନା, ମହାପୁଣ୍ୟ ହୁଏ। ଏଟା ମହାପୁଣ୍ୟ ହୁଏ ଓ ସେମାନେ ଗୌରବର ପାତ୍ର ହୁଅନ୍ତି ଏବଂ ସେଥିପାଇଁ ଆପଣ ହିଁ କହିଛନ୍ତି ମୁଁ ରକ୍ଷା କରିବି, ଅଧପତନ ହବନି। ଅତଏବ ତାଙ୍କ ଭକ୍ତି ଭାବ, ତାଙ୍କ ଭକ୍ତି ଯୋଗ ପରିଭାବିତ ହୃତୁ ସରୋଜ ଆସେ ଶ୍ରୁତେକ୍ଷିତ ପଥ, ଶ୍ରୁତି ଉପେକ୍ଷିତ, ଶ୍ରୁତେକ୍ଷିତ ଉପସରୋଜ ହେଲେ ଉପେକ୍ଷିତ ନାଇଁ କି? ଶ୍ରୁତେକ୍ଷିତ, ଶ୍ରୁତି ଉପେକ୍ଷିତ, ଶ୍ରୁତି ପଥରୁ ଲଙ୍ଘିତ ହେଇ ପଡ଼ିଲା, ଖସି ପଡ଼ିଲା। ଏଭଳିଆ ଭକ୍ତି ଭାବରେ ଯିଏ ଆବେଗରେ ଥାଏ ଯେ ବେଦ ବିଧିବିଧାନ ନୀତି ନିୟମ ମଧ୍ୟ ସେ ଭୁଲିଗଲା, ଭଗବାନଙ୍କ ଭକ୍ତିରେ ଏମିତି ବିହ୍ୱଳିତ ହେଇଗଲା ଯେ ବିଧିବିଧାନ ଭୁଲିଗଲା। ଆମ ଜଗନ୍ନାଥଙ୍କ ପାଖରେ ତ ଏଗୁଡାକ ବହୁତ, କମଳାବାଇଙ୍କଠୁ ଆରମ୍ଭ କରି ସକାଳ ଖେଚୁଡ଼ି ପର୍ଯ୍ୟନ୍ତ କୋଉ ଭୋଗଟାରେ ଏଇଭଳିଆ ବୈଦିକ ପଥରୁ ସ୍ଖଳିତ ହୋଇ ଭକ୍ତି ଭାବରେ ଭାବିତ ହୋଇ ଚିରକାଳ ପାଇଁ ସେ ଭଗବାନଙ୍କର ପରମ ଭକ୍ତ ରୂପେ ଗଣନ ହେଇଛି ନାଇଁ କି? ଆପଣଙ୍କର କଣ ସକାଳ ଖେଚୁଡ଼ି କଥା ମନେ ପଡୁନି ଯେ ଦାନ୍ତ କାଠିରେ ଘାଣ୍ଟି ପକଉଥିଲା? ଆପଣଙ୍କର କମଳାବାଇଙ୍କ କଥା ମନେ ପଡୁନି? ଅଦ୍ୟାବଧି ବାଇ ହାଣ୍ଡି ତାଙ୍କ ନାଁରେ ହେଇଛି। ଏମାନେ ସମସ୍ତେ ଭକ୍ତି ଭାବରେ ପାଗଳି ହେଇ ମୀରାବାଇ କଣ କଲେ? କାଲିର ଝିଅ ସ୍ୱାମୀ ପରିତ୍ୟାଗ କଲେ କି? କୂଳ ପରିତ୍ୟାଗ କଲେ, ନାରୀ ଧର୍ମ ପରିତ୍ୟାଗ କଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ ଅହନ୍ତଂ ସର୍ବ ପାପେଭ୍ୟ ରକ୍ଷୟିଷ୍ୟାମି। ଏ ଭଗବାନଙ୍କର ପ୍ରତିଜ୍ଞା। ଏହି ପ୍ରକାର ଭାବରେ ବିହ୍ୱଳିତ ବେଦ ପଥରୁ ସ୍ଖଳିତ ହୋଇଯାଇଥିବା ବ୍ୟକ୍ତି କେମିତି ସେ ବେଦ ପଥରୁ ସ୍ଖଳିତ ହେଲା? ନା ଆପଣଙ୍କର ଭକ୍ତି ଯୋଗରେ ପରିଭାବିତ ହୋଇ ଏଇଭଳିଆ ବିହ୍ୱଳିତ ହୋଇଗଲା ଯେ ତାର ବିଧିବିଧାନ ନୀତି ନିୟମ କିଛି ରହିଲାନି। ସେଭଳିଆ ଲୋକ ଯତ ଯତ ଧିଆ ତତ୍ ଉରୁଗାୟ ବିଭାବୟନ୍ତି, ଆପଣଙ୍କୁ ଯୋଉ ରୂପରେ ଦେଖିବାକୁ ଚାହେଁ ଆପଣ ତା ପ୍ରତି ଏଇଭଳିଆ ପ୍ରିୟ ହୋଇଯାଇଥାନ୍ତି ଯେ ତା କଥା ଏଡ଼େଇ ପାରନ୍ତିନି। ସେ ଯେମିତି ଇଚ୍ଛା କରେ ଆପଣ ସେଇ ରୂପରେ ତା ଆଗରେ ଠିଆ ହୁଅନ୍ତି। ଯତ ଯତ ଧିଆ, ଧିଆ ହୃଦୟରେ, ତ ଉରୁଗାୟ, ଉରୁଗାୟ ଭଗବାନଙ୍କୁ ଯୋଉ ରୂପରେ ସେ ଦେଖିବାକୁ ଚାହେଁ ଭଗବାନ ତା ପାଖକୁ ସେ ରୂପରେ ଆସନ୍ତି। ଯତ ଯତ ଧିଆ ତ ଉରୁଗାୟ ବିଭାବୟନ୍ତି ତତ୍ ତତ୍ ବପୁ, ସେଇ ସେଇ ଭଳିଆ ରୂପ ନେଇକରି ବପୁ ଦେହ ସେଇ ଭଳିଆ ବପୁ ନେଇ ତତ୍ ତତ୍ ବପୁ ପ୍ରଣୟ ସେ ତା ପ୍ରଣୟରେ ପଡ଼ି ଭକ୍ତିରେ ବାନ୍ଧି ହେଇ ଭକ୍ତିରେ ସେଠି ପ୍ରଣୟ ହେଇଗଲାଣି, ତାର ପ୍ରୀତି ପାର ହେଇକରି ପ୍ରଣୟ ହେଇଗଲାଣି। ପ୍ରଣୟ ସେ ତଦନୁଗ୍ରହାୟ, ତା ପ୍ରତି ଆପଣଙ୍କର ଏତିକି ଅନୁଗ୍ରହ ହୁଏ ଯେ ସେ ଯୋଉ ରୂପ ଚାହେଁ ଆପଣ ନିଜ ରୂପକୁ ହଜେଇ ସେଇ ରୂପରେ ତା ଆଗରେ ଥିବେ ନାଇଁ କି? ଶ୍ରୀମଦ ଭାଗବତଙ୍କର ହେଲା ସିଦ୍ଧାନ୍ତ। ଯତ ଯତ ଧିଆତ ଉରୁଗାୟ ବିଭାବୟନ୍ତି ତତ ତତ ବପୁ ପ୍ରଣୟ ସେ ତଦନୁଗ୍ରହାୟ। ସାମାନ୍ୟ ଭାବରେ କହିଲେ ଅତି ଭକ୍ତି ବଳରେ ଭାବ ବିହ୍ୱଳିତ ହେଇ ନିୟମ ବେନିୟମ ଯେ ଜାଣିପାରିଲାନି, ଭଗବାନଙ୍କ ଭାବରେ ବିହ୍ୱଳିତ ହେଇ ପାଗଳ ଭଳିଆ କଣ ନାହିଁ କଣ କରି ପକଉଛି। ଆପଣଙ୍କର ତା ପ୍ରତି ଏତିକି କୃପା ହୁଏ ଯେ ତା ପ୍ରଣୟରେ ଆପଣ ଏଇଭଳିଆ ପଡି ଯାଇଥାନ୍ତି ଯେ ତା ସ୍ନେହରେ ସେ ଯୋଉ ରୂପରେ ଆପଣଙ୍କୁ ଭାବେ, ଆପଣ ସେଇ ରୂପରେ ଦର୍ଶନ ଦିଅନ୍ତି। ଏତିକି ତ କଥା, ଆଉ କଣ ଅନୁବାଦ, ଆଉ କଣ ସିଦ୍ଧାନ୍ତଟି। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ଏଇ ରୂପରେ ଦର୍ଶନ ଦେଇଥିଲେ, ନୀଳମାଧବ ରୂପେ ଦର୍ଶନ ଦେଲେନି। କିନ୍ତୁ ବିଦ୍ୟାପତି ନୀଳମାଧବ ଦର୍ଶନ କରିଥିଲେ, ଏ ରୂପ ଦେଖିନାହାନ୍ତି। ଆମେ ଯୋଉ ରୂପ ଦେଖୁଛେ, ଏଇ ରୂପ ବିଦ୍ୟାପତି ଦେଖିନାହାନ୍ତି। ବିଦ୍ୟାପତି ଦର୍ଶନ କରିଥିଲେ ନୀଳମାଧବଙ୍କୁ। ବିଶ୍ୱାସ ପୂଜୁଥିଲା ନୀଳମାଧବଙ୍କୁ, ତା ଆଗରେ ଜଗନ୍ନାଥ ହେଇନାହାନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ, ସେ ନୀଳମାଧବ ଲୁଚି ପଡ଼ିଲେ। ବୋଲେ ତୋତେ ତ ଏଇ ରୂପ ରୁଚିବନି ରେ, ତୋତେ ତ ଏଇ ରୂପ ରୁଚିବନି, କାହିଁକି ମୁଁ ଏ ରୂପ ଦେଖେଇବି? ତାର ଆଳ କରି, ଲୀଳା କରି, କୌତୁକ କରି, ଯାହା କରିବା କଥା କରି, ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୋଉ ରୂପ ରୁଚିବ, ତାଙ୍କ ହୃଦୟରେ କି ଭାବନା ଥିଲା, ଏ ମୂର୍ତ୍ତିରେ କି ତତ୍ତ୍ୱ ରହିଛି, କି ରହସ୍ୟ ରହିଛି, ସେ ଜାଣେ, ଇନ୍ଦ୍ରଦ୍ୟୁମ୍ନ ଜାଣେ, ଆମେ କଣ ଜାଣିବା? କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କୃପା କରି ପ୍ରଭୁ ଯେଉଁ ରୂପ ଦର୍ଶନ କରେଇଥିଲେ, ସେଇ ରୂପର ଭୋଗୀ ଭୋକ୍ତା ଆଜି ଆମେମାନେ। ସେ ଇନ୍ଦ୍ରଦ୍ୟୁମ୍ନ କିପରି ପ୍ରବଳ ଆବେଗରେ ନିଜ ରାଜ୍ୟରୁ ବାହାରିକିରି ଆସୁଛନ୍ତି। ନୀଳାଚଳରେ ଚିରଦିନ ବାସ କରିବି, ଯାବତ ଜୀବନ ତତ୍ର ବାସମ କରିଷ୍ୟାମି ବିନିଶ୍ଚିତମ। ଯାବତ ଜୀବନ, ଯେତେ ଦିନ ବଞ୍ଚିବି ସେଇଠି ରହିବି, ପ୍ରଭୁଙ୍କୁ ନାନାବିଧ ଉପଚାରରେ ସେବା କରିବି, ହଜାର ହଜାର ଯଜ୍ଞରେ ତାଙ୍କୁ ତୃପ୍ତ କରିବି, କଥା କୁହାଇବି, ମୋ ସାଙ୍ଗରେ କଥା ହେବେ ପ୍ରଭୁ। କେଡ଼େ ବଡ଼ ବିଶ୍ୱାସ, ଆତ୍ମବିଶ୍ୱାସ। ଆଉ ମୁଁ ରାଜାଟେ, ମୁଁ ସେଠି କାହିଁ ଗୋଟେ ବାମୁଣ୍ଡେ ଭଳିଆ ଚଳିବି? ରାଜା ଭଳିଆ ସେଠି ରହିବି, ନହେଲେ ରାଜୋପଚାରରେ କେମିତି ସେବା କରିବି? ମୁଁ ରାଜାଟା ହେଇଥିଲେ ମୋ ଆଦେଶ ସମସ୍ତେ ମାନିବେ, ମୋ ପାଖରେ ପଇସା ପତ୍ର ଥିବ, ଲୋକ ବାକ ଥିବେ, ମୋ ଇଚ୍ଛା ଅନୁସାରେ ସେବା କରିବି। ମୁଁ ଯଦି ରାଜାଟି ହେଇକି ରହିବି, ସେଠି ବାବାଜୀଟି ହେଇକି ରହିଲେ ପ୍ରଭୁଙ୍କର ମହାନ ସେବା କରିପାରିବି କି? ତେଣୁ ଏଠି ଯେମିତି ଚକ୍ରବର୍ତ୍ତୀ ରାଜା ଅଛି, ସେଭଳିଆ ଯଦି ରାଜାଟି ହେଇକିରି ଯଦି ରହିବି, ତାହେଲେ ରାଜା ଭଳିଆ ସେବା କରିବି, ମତେ ସବୁ ପ୍ରକାର ସେବା। ଆଉ ବାବାଜୀଟେ କି ଭୋଗ ଲଗେଇବ? କନ୍ଦମୂଳ ଖଣ୍ଡେ ଖୋଳିକିରି ଆଣିବ ନା ଆଉ କଣ ଲଗେଇବ ଭୋଗ? ଆଉ ଗୋଟେ କ୍ଷୀରି ମାଲପୁଆ କାନିକା ଭୋଗ ଲଗେଇ ପାରିବ ବାବାଜୀଟେ? କୋଉଠୁ ଆଣିବ? ତେଣୁ ସେ ସାଧୁ ହେଇକିରି କାହିଁ ଆସିବେ? ରାଜା ହେଇକିରି ଆସୁଛନ୍ତି। ଏବଂ ଏଇଠି ରାଜ୍ୟ ବସେଇବି, ରାଜା ହେଇକିରି ରହିବି, ପ୍ରଭୁଙ୍କର ସେବା କରିବି। ଏ ଭାବନା ନେଇ ରାଜାଟେ ହେବାକୁ ହେଲେ ସବୁ ପ୍ରକାରର ଲୋକ ତ ଥିବା ଦରକାର। ଚାଲ ସମସ୍ତେ ମୋ ସାଥିରେ, ଚାଲ ସମସ୍ତେ ମୋ ସାଥିରେ ବୋଲି ସମସ୍ତଙ୍କୁ ଘୋଷଣା କରୁଛନ୍ତି। ଓ ରାଜାଟେ ପାଇଁକି ତ ରାଜ୍ୟଟେ ଦରକାର, ରାଜ୍ୟଟା ହେଲେ ତ ନାନାବିଧ ବ୍ୟବସ୍ଥା ସେଠି ଥିବା ଦରକାର। ନୂଆ କରି ରାଜ୍ୟଟେ ବସେଇବେ, ସେଭଳିଆ ଲୋକ ତ ସବୁ ଥିବା ଦରକାର। ତେଣୁ ଯାହା ଯାହା ରାଜ୍ୟ ପାଇଁ ଆବଶ୍ୟକ, ଯାହା ଯାହା ଆବଶ୍ୟକ, ସବୁ ତ ଆବଶ୍ୟକ, ସବୁ ଧରିକିରି ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଓ କିଏ କିଏ ଯିବା ପାଇଁ କହିଲେ? ଉପାଙ୍ଗ ବିଦ୍ୟାସୁ ତ, ଉପାଙ୍ଗ ବିଦ୍ୟା କଥା ଆମେ ଆଲୋଚନା କରିଥିଲେ ପୂର୍ବେ। ଉପାଙ୍ଗ ବିଦ୍ୟାସୁ ତଥା କୁହୁକାର୍ଥା କୁତୂହଳା। ଓ ତ କେଳା ଗଣ୍ଡା ଆମ ସାଥିରେ ଥାଆନ୍ତୁ, ଏ କେଳା ନାଟ କରନ୍ତିନି ସେ ଦାଣ୍ଡରେ, କୁତୂହଳା। ଆଉ ଭୋଜ ବିଦ୍ୟା, ଯାଦୁ ବିଦ୍ୟା, ମ୍ୟାଜିକ, ସେଟା କଣ କହନ୍ତି? ଆମର ଗୋଟେ ଚଳଣି ଶବ୍ଦଟେ ଅଛି ନା, ତାର କଣ ମେସମାରିଜମଟା ତ ଇଂରାଜୀ ଶବ୍ଦ। ଯାଦୁ ବିଦ୍ୟା, ଭୋଜ ବିଦ୍ୟା, ଯାଦୁ ବିଦ୍ୟା ଇତ୍ୟାଦି ରହୁଛି ସବୁ ସାଧୁ ଶବ୍ଦ। ସେଥିରୁ ଗଣ୍ଡେ ଥାଆନ୍ତୁ। କୁହୁକାର୍ଥ, କୁହୁକ ବିଦ୍ୟା, କୁହୁକ, କୁହୁକ ଶବ୍ଦଟା ହିଁ ଆମର ବ୍ୟବହାରିକ ଶବ୍ଦ। କୁହୁକ ଜାଣିବା ଲୋକ କେତେ ଜଣ ଥାଆନ୍ତୁ, ଗୋଟା ସମାଜ ପାଇଁ ଦରକାର। ନହେଲେ ପିଲାମାନେ ଆମର ଦେଖିବେ କେମିତି? ସାପୁଆ ଗଳା ନେଇଛନ୍ତି ପରା ସାଙ୍ଗରେ ଆମର ଯାଇଛି ବୋଧେ, ସାପୁଆ ଗଳା ଗଣ୍ଡେ ଧରିଥାନ୍ତୁ, ଦାଣ୍ଡରେ ନାଗେଶ୍ୱର ବଜେଇ ସାପ ଖେଳିବେ, ପିଲାମାନେ ସବୁ ଠିଆ ହେଇ ଦେଖିବେ, ଚାଉଳ ମୁଠେ ମୁଠେ ଦେବେ। ଏଟା ତ ସମାଜ ପାଇଁ ଆବଶ୍ୟକ, ସମାଜ ପାଇଁ ଯାହା ଆବଶ୍ୟକ ଶୁଣନ୍ତୁ। ବାଟ ସାହସିକା ଚୋରା, ଓ ତ ପଥ ଜାଣିବା ଲୋକ ଯିଏ ଆଗରେ ଆଗରେ ଯାଆନ୍ତି, ସେ ବାଟ ସାହସିକା, ଦୁଃସାହସୀ ଲୋକ ଗୋଟେ ଥାଆନ୍ତୁ, କାହାକୁ ବାଘ ଧରି ପକେଇଲା, କିଏ କୂଅରେ ପଡ଼ିଗଲା, ଓ ଅନ୍ୟମାନେ ହାଉ ହାଉ କରିଗଲା, କିଏ ପଶି କାଢିବ? ସାହସୀ ଲୋକ ହେଲେ ପଶି କାଢିବ। ଗୋଟେ ନଈରେ ଭାସି ଯାଉଛି, ସାହସିକ ଲୋକ ଗଣ୍ଡେ ଥାଆନ୍ତୁ, ଚୋର ଗଣ୍ଡେ ଥାଆନ୍ତୁ, ତ କାଲି ଆଲୋଚନା କରିଥିଲେ। ତଥାନ୍ୟ ପଶ୍ୟତ ହରାହା। ହଁ, ଆଉ ଯେଉଁମାନଙ୍କୁ ଓ ବାଟ ଜଣା, ନୀଳାଚଳ ପଥ ଯେ ବାଟ ଜାଣନ୍ତି, ସେ ଗୁଡ଼ିଏ ଲୋକ ଅଛନ୍ତି, ତାଙ୍କର ସେଇ ଜ୍ଞାନ ଅଛି, ସେମାନେ ପଥ ହୁଡ଼ିଗଲେ ସେମାନେ ପଥ ପୁଣି ନିର୍ଣ୍ଣୟ କରିପାରିବେ। ସେଭଳିଆ ଲୋକ ଗଣ୍ଡେ ଥାନ୍ତୁ ପଶ୍ୟତ ହରା।
ବିଚିତ୍ର କଥନା ଜୀବାଶ୍ଚାଟୁକାରାଶ୍ଚ ମାଗଧା ଶାସ୍ତ୍ରୋପଜୀବିନଶ୍ଚୈବ ତଥାନ୍ୟେ ଶସ୍ୟହାରକା।
ବିଚିତ୍ର କଥନା ଜୀବା ଚାଟୁକାରାଶ୍ଚ ମାଗଧା। କିଏ ଶୁଆଟିଏ ପୋଷିଛି, କିଏ ଶାରୀଟିଏ ପୋଷିଛି, କିଏ କାକତୁଆଟିଏ ପୋଷିଛି, କିଏ ବଣିଟିଏ ପୋଷିଛି, ତାକୁ ସବୁ ଭାଷା ଶିଖେଇଛି, କଥା ଶିଖେଇଛି, ସେ ତାଙ୍କର ସେ ସବୁ କଥା କୁହା ପକ୍ଷୀମାନଙ୍କୁ ଧରିକିରି ଚାଲନ୍ତୁ। ବିଚିତ୍ର କଥନା ଯିବା, ନାନା ପ୍ରକାରର କଥା କହୁଥିବା ଜୀବ ଯିଏ ପାଳିଛି ଏବଂ ତାକୁ ଶିଖେଇଛି, ସେ ଜୀବ ସେମିତି କଥା କହୁଛନ୍ତି ନାଇଁ କି? ଆଜିକାଲି ସିନା କମି କମି ଆସିଲାଣି, ଭଦ୍ର ସମାଜରେ ଆଉ ସେତେଟା ଦେଖାଯାଉନି। ପୁରୁଣା କାଳିଆ ଘରମାନଙ୍କରେ ଶୁଆଟିଏ ଥିବ, ଠିକ 4:30 5ଟା ରାତି ହେଇଗଲେ ସେ କଟର କଟର ଆରମ୍ଭ କରିବ। ପକ୍ଷୀ ଜନ୍ମରୁ ପାରିକର ହେ କମଳାରବର ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ପାରିକର ହେ କମଳାରବର, ଘୋଷୁଥିବ ସିଏ। ଆଉ କଣ, ଆପଣଙ୍କ ନିଦ ଭାଜିଲା ବେଳକୁ ସେଇଟା କାନରେ ପଡୁଛି। ଏମିତି ଶିକ୍ଷା ଦିଅନ୍ତି। ଏଇଟା ହେଲା ଶୁଆକୁ ଶିଖେଇବାର ପ୍ରଥମ। ଏମିତି କୋଉ ପକ୍ଷୀକି କି ପ୍ରକାର ଶିକ୍ଷା ଦିଆଯାଇଥାଏ? ସମସ୍ତଙ୍କୁ ଭଗବାନଙ୍କର ନାମ, ସମସ୍ତଙ୍କୁ ଭଗବାନଙ୍କର ନାମ ଶିକ୍ଷା ଦଉଥିବେ। ସେଗୁଡ଼ାକ ମଧ୍ୟ ସମାଜ ପାଇଁ ଆବଶ୍ୟକ, ସମାଜର ଆମୋଦ ପ୍ରଦାୟକ ସେଗୁଡ଼ିକ। ବିଚିତ୍ର କଥନା ଯିବା ଚାଟୁକାରା, ଏ ଭଲ ଭଲ ଖୋସାମତିଆ ଗୋଟେ ଚାଲିଥାଉ ଆମ ରାଜ୍ୟରେ ରହିବ। ଖୋସାମତିଆ ଗୁଡ଼େ ନଥିଲେ କେମିତି ମଜା ରହିବ? ଗୁଡ଼େ ଲୋକ ନଥାନ୍ତି, ସେ ଖାଲି ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ବାପା ଏମିତି, ଆପଣଙ୍କ ଦାଦା ଏମିତି, ଆପଣଙ୍କୁ ବଢିଆ ଲୋକ ଆଜ୍ଞା, ଖୋସାମତିଆ ଲୋକ ଗଣ୍ଡେ ଚାଟୁକାରା। ତ ମା କଥା ତୁମେ ସ୍ତୁତି ଗାନ କରନ୍ତି, ରାଜାମାନଙ୍କର ସ୍ତବ ସ୍ତୁତି ଗାନ କରନ୍ତି, ପଣ୍ଡିତ ବିଦ୍ୱାନ ସିଦ୍ଧ ପୁରୁଷ ମୁନି ଋଷିମାନଙ୍କର ସ୍ତବ ସ୍ତୁତି ଗାନ କରନ୍ତି। ସେଗୁଡ଼ିକ ସେ ଘୋଷିଛନ୍ତି, ତାଙ୍କର ସେ ଅଭ୍ୟାସ। ମାଗଧ ସେମାନଙ୍କୁ କୁହାଯାଏ। ବିଚିତ୍ର କଥନା ଯିବା ଚାଟୁକାରାଶ୍ଚ ମାଗଧା ଶାସ୍ତ୍ରୋପଜୀବିନଶ୍ଚୈବ। ଯେଉଁମାନେ ପାଠ ପଢେଇକିରି ବଞ୍ଚନ୍ତି, ତାଙ୍କର ଆଉ କିଛି ତାଙ୍କର ଗତି ନାହିଁ, ଆଉ କିଛି କରିପାରିବେନି। କିଏ ଜ୍ୟୋତିଷ ପଢିଛି, କିଏ ବ୍ୟାକରଣ ପଢିଛି, କିଏ ଦର୍ଶନ ପଢିଛି, କିଏ କାବ୍ୟ ପଢିଛି, କିଏ ସାହିତ୍ୟ ପଢିଛି, କିଏ ନୈଷଧ ପଢିଛି, କିଏ ମାଘ ପଢିଛି। ତା ପାଖକୁ ପଢିବାକୁ ପିଲା ଆସୁଛନ୍ତି, 5 7ଟି ପିଣ୍ଡାରେ ପିଲା ବସିକି ତାଙ୍କୁ କିଏ ମାଘ ପଢଉଛି, କିଏ ନୈଷଧ ପଢଉଛି, କିଏ ଜ୍ୟୋତିଷ ବିଦ୍ୟା ଶିଖଉଛି। ଆଉ ତାଙ୍କର କିଛି ସେ ପିଲାମାନେ ଯାହା ଦକ୍ଷିଣା ଦଉଛନ୍ତି ସେଥିରେ ସେ ବଞ୍ଚୁଛି, ଚଳୁଛି। ଶାସ୍ତ୍ର ଉପଜୀବିନ, ତାଙ୍କର ଜୀବିକା ନିର୍ବାହର ଉପାୟ ଏକମାତ୍ର ହଉଛି ଶାସ୍ତ୍ର। ଏଇଭଳିଆ ଲୋକ ଯିଏ ଅଛନ୍ତି ଆମ ରାଜ୍ୟରେ, ଆମର ନୂଆ ନୂଆ ପିଲାମାନଙ୍କୁ ସବୁ ପାଠ ପଢେଇବେ, ନହେଲେ ଶାସ୍ତ୍ର ଲୁପ୍ତ ହେଇଯିବ, ମୂର୍ଖ ହେଇଯିବେ ସମସ୍ତେ। କିଛି କିଛି ଶାସ୍ତ୍ର ବଞ୍ଚି ରହିବା ଦରକାର। ତେଣୁ ଶାସ୍ତ୍ର ଉପଜୀବନ କିଛି ଆମ ସାଥିରେ ଚାଲନ୍ତୁ। ତଥା ଅନ୍ୟ ହଁ ଇନ୍ଦ୍ରଦେବ ଶୁଣ ଶୁଣ, ଶସ୍ୟହାରକ ଗଣ୍ଡେ ଯାଇଥରେ କିଏ ସେ ଅଛନ୍ତି ଆମ ରାଜ୍ୟରେ ଖୋଜିକିରି 10-25 ଜଣଙ୍କୁ ଧରିତ। ଶସ୍ୟହାରକ ରାତି ଅଧରେ ପରର କିଆରିରେ ପଶି ଧାନ ମୁଗ ଲୁଟି ଆଣିବା ଲୋକ ଶସ୍ୟହାରକ। ଶସ୍ୟହାରକ ଦି ପ୍ରକାରର। ଧାନ ପାଚିକିରି ରହିଛି କିଆରିରେ, ଦିନେ ଦି ଦିନ ପରେ କଟା ହବ। ଦେଖିଲା ଯେ ପାଚିକିରି ତା କିଆରି ରହିଛି, ତାର ଆଜି ଝିଅର ନାତିକି ନାତୁଣୀ କଣ ଗୋଟିଏ ତାର ଜନ୍ମ ହବ ଯେ ସେ ଧରିକିରି ପୁରୀ ହସ୍ପିଟାଲକୁ ପଳେଇଛି। ତାରି କିଆରିରେ ସେଦିନ ରାତିରେ ବସି କାଟିକିରି ଆଣିକି ତାକୁ ଲୁଚେଇକିରି ବଣ ଭିତରେ କୁଠି ରଖିକି ମତେ ବାନ୍ଧିକି ତା ଜୀବିକା ହେଲା ସିଆ କି ମୁଗ ଉପାଡ଼ିବା ଆଣିବା, ଧାନ କାଟି ଆଣିବା। ଆଉ ଗୋଟିଏ ପ୍ରକାର ଶସ୍ୟହାରକ ସିନ୍ଧି ଖୋଳିକିରି ଧାନ ଘର ମାନଙ୍କରୁ ଧାନ ବୋହି ନେବା ରାତି ଅଧରେ। ସିନ୍ଧି ଗାତ ଖୋଳନ୍ତିନି, କାନ୍ଥ କଣା କରି ସେ ବାଟେ ଧାନ ବୋହି ନେବେ ବୋଝ ବୋଝ କରି। କିଆରିରୁ ଧାନ ଚୋରି କରି ବଞ୍ଚିବା ଲୋକ ଆଉ ଶସ୍ୟାଗାର ମାନଙ୍କରୁ ଧାନ ଚୋରି କରି ବଞ୍ଚିବା ଲୋକ, ଏମାନଙ୍କୁ ଶସ୍ୟହାରକ କୁହାଯାଏ। ତାର ଜୀବିକା ହଉଛି ସିଆ। ଆଗେ ଏଇଭଳିଆ ଲୋକ ସବୁ ଥିଲେ। ତ ଏ ଶସ୍ୟହାରକ ଗଣ୍ଡେ ଆମ ସାଥିରେ ଥାନ୍ତୁ, ସମାଜର ଏଗୁଡାକ ଅଙ୍ଗ, ଏଇ ସ୍ୱଭାବର ଲୋକ ରହନ୍ତୁ।
ଶାସ୍ତ୍ର ଜୀବନ ଶୈବ ତଥାନ୍ୟେ ଶସ୍ୟହାରକା ଦ୍ୟୁତକାରାଶ୍ଚ ପୁଶ୍ଚଲ୍ୟ
ବେଶ୍ୟା ବେଶ୍ୟାନୁଗା ବିଟା କୃଷି ବଳାଶ୍ଚ ଗୋମେଷ ଛାଗୋଷ୍ଟ୍ର ଖର ରକ୍ଷକା।
ଭଲ ଗଞ୍ଜପା ଜୁଆ ଖେଳିବା ଲୋକ ଗଣ୍ଡେ ସାଥିରେ ନେଇଥା। ଜଣେ ଗଞ୍ଜପା ଖେଳନ୍ତି, ତାସ ଖେଳନ୍ତି, ବିଶେଷ କରି ଜୁଆ ଖେଳନ୍ତି, ଦ୍ୟୁତକାରା। ଜୁଆ ଖେଳଟା ନଥିଲେ କେମିତି ହବ? ହଇ ହୋ, ଆମର ଜଗନ୍ନାଥ ଜୁଆଡ଼ିଟି ନା ନାଇଁ? କୋଉଦିନ ଖେଳନ୍ତି? କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀଙ୍କ ସାଥିରେ। ସେ ଆମ ସମାଜର ଗୋଟେ ଅଙ୍ଗ ନ ହେଇଥିଲେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତା? ତେଣୁ ଜୁଆ ଖେଳ ମଧ୍ୟ ସମାଜର ଗୋଟିଏ ଅଙ୍ଗ। ହେଲେ ଯଦି ଜୁଆ ଖେଳାଳି କିଛି ନୂଆ ରାଜ୍ୟଟେ ବସଉଛନ୍ତି, ଯଦି କିଏ ଜୁଆ ଖେଳ ଖେଳିବା ଲୋକ ନ ଜାଣିଥିବ, ତା ପରବର୍ତ୍ତୀ ପିଢ଼ିକି ଶିଖେଇବ କିଏ? ତେଣୁ ଗଣ୍ଡେ ଥାଆନ୍ତୁ, ସେଇଟା ମଧ୍ୟ ସମାଜର ଆବଶ୍ୟକ ଜୁଆ ଖେଳାଳି। ହଉ, ଦ୍ୟୁତକାରାସ ପୁଶ୍ଚଲ୍ୟା ବେଶ୍ୟା ବେଶ୍ୟାନୁଗା ବିଟା। ଏଠି ଚାରିଟା ଶବ୍ଦ ଦେଇଛନ୍ତି ଯେ ତାର ସବୁ ରହିଛି। ପୁଶ୍ଚଳି କହିଲେ ଯାହା, ବେଶ୍ୟା କହିଲେ ତାହା, ବେଶ୍ୟାନୁଗ କହିଲେ ଯାହା, ବିଟ କହିଲେ ତାହା। କଣ ପ୍ରଭେଦ ଅଛି ଯୋଉ ଯୋଡ଼େ ଶବ୍ଦ ଦେଇଛନ୍ତି? ଏଗୁଡ଼ାକ ଆମର ସେମିତି ଆଲୋଚନାର କିଛି ନାହିଁ, କିନ୍ତୁ ଶବ୍ଦର ଏଭଳିଆ ରହସ୍ୟ ରହିଛି। ପୁଶ୍ଚଳି ଯିଏ ପରପୁରୁଷ ଗମନ କରେ ତାକୁ ପୁଶ୍ଚଳି କୁହାଯାଏ। ପୁଂଶ୍ଚଳନ, ସ୍ୱପୁରୁଷ ବ୍ୟତୀତ ଅପର ପୁରୁଷକୁ ଯିଏ ଗମନ କରେ ପୁଶ୍ଚଳି। ବେଶ୍ୟା ସେ ମଧ୍ୟ ଏକା କଥା, କିନ୍ତୁ ଭିତରେ ପ୍ରଭେଦ ଅଛି। ପ୍ରଭେଦଟା କଣ ହଉଛି? ବେଶ୍ୟା ଏକ ଜାତି, ଯେମିତି ଆମର କୁମ୍ଭାର, ବଢେଇ ଗୋଟେ ଗୋଟେ ଜାତି, ସେମିତି ସେ ଗୋଟିଏ ଅଲଗା ଜାତି। ଏମାନେ ସମସ୍ତେ ଅବିବାହିତା, ଏମାନେ ବାର ବନିତାଙ୍କୁ କୁହାଯାଏ, ବାର ଭୋଗ୍ୟା ବାର ବନିତା କୁହାଯାଏ। ଏମାନଙ୍କର ପୁତ୍ରଟିଏ ଜାତ ହେଲେ ଗୋପନରେ ବଡ଼ ବଡ଼ ଲୋକେ ସେ ସନ୍ତାନକୁ ନେଇଯାଆନ୍ତି, ନେଇ ପାଳନ କରନ୍ତି। ଯାହାଙ୍କର ପୁତ୍ର ଆଦି ନଥାନ୍ତି ସେମାନେ ନେଇ ପାଳନ କରନ୍ତି। କନ୍ୟା ଯଦି হয় ସେମାନେ ନିଜେ ପୋଷଣ କରନ୍ତି। ବେଶ୍ୟା ଜାତିର ସେମାନଙ୍କର ବୈବାହିକ ପୁରୁଷ ନାହାନ୍ତି। କିନ୍ତୁ ପୁଶ୍ଚଳି କାହାକୁ କୁହାଯାଏ? ବେଶ୍ୟା କାହାର ଧର୍ମପତ୍ନୀ ନୁହେଁ, ବିବାହିତା ଧର୍ମପତ୍ନୀ ନୁହେଁ, କିନ୍ତୁ ପୁଶ୍ଚଳି କୁଳବତୀ, ବିବାହିତା କୌଣସି ବ୍ୟକ୍ତି ବିଶେଷଙ୍କର ଧର୍ମପତ୍ନୀ, ଅଥଚ ଗୋପନରେ ପରପୁରୁଷ ଗମନ କରନ୍ତି, ତେଣୁ ପୁଶ୍ଚଳି କୁହାଯାଏ। ବେଶ୍ୟା ପୁଶ୍ଚଳି ଭିତରେ ହେଉଛି ପ୍ରଭେଦ। ଏ ଉଭୟ ଏ ସ୍ୱଭାବର ଲୋକମାନେ ଆମ ସାଥିରେ ଚାଲନ୍ତୁ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଠିକ ତଦ୍ରୂପ ବେଶ୍ୟାନୁଗା ବିଟା। ବେଶ୍ୟାନୁଗ ଅର୍ଥାତ ଯେ ବେଶ୍ୟାଳୟ ଗମନ କରନ୍ତି ସେ ବେଶ୍ୟା ଗାମୀ ବା ବେଶ୍ୟାନୁଗ। ବିଟ ଯେ ପରପତ୍ନୀ ଗମନ କରେ ତାକୁ ବିଟ କୁହାଯାଏ। ଅତଏବ ନାରୀମାନଙ୍କ ଭିତରେ ଦ୍ୱିବିଧ, ପୁରୁଷମାନଙ୍କ ଭିତରେ ଦ୍ୱିବିଧ, ପୁଶ୍ଚଲି ଆଉ ବେଶ୍ୟା, ବେଶ୍ୟାନୁଗ ଆଉ ବିଟ। ଦ୍ୟୁତକାରାଶ୍ଚ ପୁଶ୍ଚଲ୍ୟ ବେଶ୍ୟା ବେଶ୍ୟାନୁଗା ବିଟା କୃଷି ବଳାଶ୍ଚ ଗୋମେଷ ଛାଗ ଓଷ୍ଟ୍ର ଖର ରକ୍ଷକା।
ଏମାନେ ମଧ୍ୟ ସମସ୍ତେ ଆମ ସାଥିରେ ଚାଲନ୍ତୁ। କୃଷି ବଳା ଯେଉଁମାନଙ୍କର ଜୀବିକା ଚାଷ କରିବା, ସେମାନଙ୍କୁ କୃଷି ବଳା କୁହାଯାଏ। ସେମାନେ ଆଉ କିଛି କରିବେ, ଉତ୍ତମ କୃଷକ। କୃଷକ ମାନେ ଆମ ସାଥିରେ ଚାଲନ୍ତୁ, ତାଙ୍କର ହଳ ବଳଦ ସବୁ ସାଙ୍ଗରେ ଧରି। କୃଷି ବଳାଶ୍ଚ ଗୋ ମେଷ ଛାଗ ଉଷ୍ଟ୍ର ରକ୍ଷକା। ଗୋରକ୍ଷ ଯେ ଗାଈ ପାଳନ୍ତି, ମେଷ ଛାଗ ଓଟ ଏବଂ ଖର ଗଧ, ଯେଉଁମାନେ ଗଧ ପାଳନ୍ତି ସମାଜ ପାଇଁ ସବୁ ଜୀବ ଗୁଡାକ ଆବଶ୍ୟକ। ଖର ଗର୍ଦଭ ଏବଂ ଉଷ୍ଟ୍ର ଓଟ, ଏମାନେ କଣ କାମରେ ଆସିବେ? ଭାରବାହୀ। ଏମାନେ ସମସ୍ତେ ଭାର ବହନ କରନ୍ତି। ଏଗୁଡାକ ଆମର ଏପଟେ ଟିକେ କମ। ଓଟ ଆଉ ଗଧ ଆଉ ଖଚ୍ଚର ଆମର ଏପଟ ମାନଙ୍କରେ କମ। ଆମର ଏ ଅଞ୍ଚଳରେ ଏଗୁଡାକ ବେଶୀ ଦେଖାଯାଆନ୍ତିନି। କିନ୍ତୁ ଇଏ କୋଉଠୁ ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନ? ଉଜ୍ଜୟିନୀରୁ। ଉଜ୍ଜୟିନୀଟା କୋଉଠିଟି? ଆଜିକାଲି କଣ ତା ନା? ଇନ୍ଦୋର।
ଇନ୍ଦୋର କୋଉଠି? ଆପଣ ହାଉଡ଼ା ବମ୍ବେ ଲାଇନରେ ଖଡଗପୁରଠୁ ବମ୍ବେ ଗଲା ବେଳକୁ ବାଟରେ ଯୋଡ଼େ ଅକ୍ଷରରେ କଣ ସେଟା ଅଗଜି ଭୁଲି ହେଲା, ଇଏ ବୀଣା, ବୀଣା ବୋଲି ଗୋଟିଏ ଜଙ୍କସନ ପଡିବ, ତା ନାଁ ହଉଛି ବୀଣା, ସେ ଜଙ୍କସନଟିର ନାଁ। ସେ ଜଙ୍କସନଠୁ ଉତ୍ତର ପଶ୍ଚିମ କୋଣକୁ ଆପଣ ଗଲେ ଆପଣ ଯିବେ ଉଜ୍ଜୈନ, ଇନ୍ଦୋର, ଯୋଉଠି ଅଛନ୍ତି ମହାକାଳେଶ୍ୱର ଆଉ ଓଙ୍କାରେଶ୍ୱର, ଦୁଇଟି ଜ୍ୟୋତିର୍ଲିଙ୍ଗ। ଦୁଇଟି ନଦୀ ବହି ଯାଉଛି, ସିପ୍ରା ଆଉ ନର୍ମଦା। ଓଙ୍କାରେଶ୍ୱର ନର୍ମଦା କୂଳରେ, ଯୋଉ ସୁନ୍ଦର ପରିବେଶ, ଯୋଉ ସୁନ୍ଦର ଦୃଶ୍ୟ ଓଙ୍କାରେଶ୍ୱର। ଆଉ ଏଠି ତ କୁମ୍ଭମେଳା ପଡୁଛି ଉଜ୍ଜୟିନୀରେ, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଇନ୍ଦୋର ହଉଛି ପ୍ରକୃତ ରାଜଧାନୀ ଥିଲା, ଉଜ୍ଜୟିନୀ ଥିଲା ରାଜ୍ୟ। ପରବର୍ତ୍ତୀ କାଳରେ ଉଜ୍ଜୟିନୀକି ମଧ୍ୟ ରାଜଧାନୀ ଉଠି ଆସିଛି। ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ମାଳବର ରାଜା ସିଏ ଥିଲେ, ଇନ୍ଦୋର ଥିଲା ରାଜଧାନୀ, ଏବଂ ସେ ଅଞ୍ଚଳକୁ ମାଳବ ବୋଲି କୁହାଥିଲା। ମାଳବର ରାଜା ନାହିଁ ଆଉ। ସେଇଟା ପଶ୍ଚିମ ଭାରତ ଅଞ୍ଚଳ ପାଖାପାଖି ହେଇଗଲା। ଆଉ ଟିକେ ପାର ହେଲେ ଆପଣ ସେପଟକୁ ରାଜସ୍ଥାନ ମରୁଭୂମି। ତେଣୁ ସେ ଅଞ୍ଚଳରେ ଗଧ, ଖଚର ଆଉ ଉଟର ବ୍ୟବହାର ବେଶୀ, ଭାରବାହୀ ପଶୁ ରୂପେ। ମରୁଭୂମିଟା ତ ହେଇଗଲା ରାଜସ୍ଥାନ, ଉଟ ନହେଲେ ସେମାନେ ଚଳିପାରିବେନି। ସେ ଅଞ୍ଚଳରେ ତାଙ୍କ ସେମାନଙ୍କର ସେଗୁଡ଼ାକ ଚଳନ୍ତି, ତେଣୁ ସେ ଅଭ୍ୟାସ ତାଙ୍କର ଅଛି। କହୁଛନ୍ତି ଆମର ଓଟ ଆଉ ଗଧ ଖଚର କିଛି ନେଇଥାନ୍ତୁ। ଖଚରଟା ହଉଛି କଣ? ଗଧ ଓ ଘୋଡ଼ାର ମିଶ୍ରିତ ସନ୍ତାନ। ମା କି ବାପ କିଏ ଗୋଟେ ଘୋଡ଼ା, ମା କି ବାପ କିଏ ଗୋଟେ ଗଧ, ସେଥିରୁ ଯୋଉ ସନ୍ତାନଟା ଜାତ ହୁଏ ତାକୁ ଖଚର କୁହାଯାଏ। ଇଏ ଗୋଟିଏ ବିଚିତ୍ର ଜୀବ, ବଡ ଉପକାରୀ ଜୀବ। ପର୍ବତରେ ଖଚର ବ୍ୟତିରେକ ଆଉ କେହି କାମ କରିବେନି, ନା ଘୋଡ଼ା, ନା ଗଧ, ନା ବଳଦ, ନା ଓଟ, କେହି କାମ କରିପାରିବେନି। ସେ ଖଚର ଏଇଭଳିଆ ଗୋଟିଏ ଜୀବ, ସେ ପର୍ବତରେ କହନ୍ତି ପରା, ମରୁଭୂମିରେ ଓଟ, ସମୁଦ୍ରରେ ଜାହାଜ, ପର୍ବତରେ ଖଚର, ଗଧ ନୁହଁ। ସେ ଖଚର ମାନେ ଏଇଭଳିଆ ଗତି କରିବେ। ଆପଣମାନଙ୍କ ଭିତରେ ଯଦି କିଏ କେବେ ଯମୁନୋତ୍ରୀ ଯାଇଥିବେ ତାହେଲେ ଜାଣିବେ ଯେ ଖଚର କେମିତିକା ପର୍ବତ ଉପରେ ଗତି କରେ। ଅତି ଅଗମ ସ୍ଥାନରେ ଏଇଠି ସେଠି ଗୋଡ଼ ପକେଇ ତାର ଅଭ୍ୟାସ ଅଛି। ଆଉ କଣ, ପଥର ଅଗରେ ଟିପା ପକେଇକିରି ଖୋରା ପକେଇ ସେ ସୁନ୍ଦର ଭାବରେ ଯୋଉଟା ଦେଖିଦେଲେ ଆମର ପ୍ରାଣ ପଳେଇବ, ସେ ପାର ହେଇକିରି ପଳେଇବ ସେଥିରେ। ସେ ଅଭ୍ୟାସ ଜାତି ସେୟା। ସେଥିପାଇଁ ଆମର ପାର୍ବତ୍ୟ ସୈନ୍ୟବାହିନୀରେ ବହୁତ ଖଚର ନିଯୁକ୍ତ ହେଇଛନ୍ତି, ବହୁତ ଖଚର ମାଲ ବହିବା ପାଇଁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସବୁ ରହିଛନ୍ତି। ପର୍ବତରେ ଆଉ କୌଣସି ଜନ୍ତୁ ଚାଲିପାରିବେନି ପାହାଡ଼ ପର୍ବତ ମାନଙ୍କରେ। ଯାହା ହଉ, ସେ ଓଟ, ଗଧ ଆଉ ମେଷ, ଛାଗ ପ୍ରଭୃତି ପୋଷିବା ଲୋକ ସେମାନେ ସମସ୍ତେ ଆମ ସାଥିରେ ଚାଲନ୍ତୁ। କୃଷି ବଳାଶ୍ଚ ଗୋମେଷ ଛାଗୋଷ୍ଟ୍ର ଖର ରକ୍ଷକା ଶକୁନ୍ତ ପାଳାଶ୍ଚ କପି ବ୍ୟାଘ୍ର ଶାର୍ଦୁଳ ରକ୍ଷକା ଆହିର ତୁଣ୍ଡିକ ରକ୍ଷ ଆହର ତୁଣ୍ଡିକ ରକ୍ଷସ ବର୍ଗ ମ୍ଲେଚ୍ଛ ଜାତୟ। ଶକୁନ୍ତ ପାଳାଶ୍ଚ ଓ ପକ୍ଷୀ ପାଳକ, ଛଞ୍ଚାଣ ପୋଷିବା ଲୋକ, ଆଜିକାଲି ଆଉ ସେଟା ଦେଖାଯାଉନି। ଶକୁନ୍ତ ପାଳ, ଶକୁନ୍ତ କହିଲେ ପ୍ରକୃତରେ ଶାଗୁଣା, କିନ୍ତୁ ଶାଗୁଣା ଜାତୀୟ ଆମିଷ ଭୋଜି ପକ୍ଷୀମାନଙ୍କୁ, କେବଳ ଶବଭୋଜି ପକ୍ଷୀମାନଙ୍କୁ ଶକୁନ୍ତ କୁହାଯାଏ। ସେଭଳିଆ ପକ୍ଷୀ ଭିତରେ ଗୋଟିଏ ହଉଛି କେବଳ ଶାଗୁଣା, ଯିଏ ତା ଜୀବନରେ ଗୋଟିଏ ଜୀବ ହତ୍ୟା କରିବନି, କେବଳ ମାଂସ ଭକ୍ଷଣ କରିବ। ମାଂସ ଛଡା ଆଉ କିଛି ଭକ୍ଷଣ କରେ ନା, କିନ୍ତୁ ତା ଜୀବନରେ ଗୋଟିଏ ଜୀବ ହତ୍ୟା ସେ କରିବନି। ମୃତ ଜୀବ ହେଲେ ସେ ଭକ୍ଷଣ କରିବ। ଶକୁନ୍ତ କୁହାଯାଏ, କହିଲେ ଶାଗୁଣା। କିନ୍ତୁ ସେଇ ଶବ୍ଦରେ ଛଞ୍ଚାଣକୁ ମଧ୍ୟ ଶକୁନ୍ତ ଶବ୍ଦର ବ୍ୟବହାର ଅଛି। ଆଗେ ଅନେକ ଲୋକ ଛଞ୍ଚାଣ ପୋଷୁଥିଲେ। କାହିଁକି ଛଞ୍ଚାଣ ପୋଷୁଥିଲେ? ଛଞ୍ଚାଣକୁ ଶିକ୍ଷା ଦଉଥିଲେ। ଗଛରେ କପୋତ ମାନେ ବସିଛନ୍ତି, ପଡ଼ିଆରେ କପୋତ ମାନେ ଚରୁଛନ୍ତି, ଆଉ କୋଉଠି ଯୋଉ ପକ୍ଷୀମାନଙ୍କର ମାଂସ ବ୍ୟବହାର କରାଯାଏ, ବହୁ ପ୍ରକାରର ପକ୍ଷୀ ଅଛନ୍ତି, କପୋତ ବୋଲି ଆମେ ଜାଣୁଛେ, ଆମେ ଜାଣୁନେ। ସେ ଛଞ୍ଚାଣକୁ ସେମିତିକା ଶିକ୍ଷା ଦିଆଯାଇଥାଏ। ତାକୁ ସେ ଛାଡ଼ିଦେଲେ ସେଟା ଶିକାରୀ, ଭାରି ଶିକାରୀ ଜନ୍ତୁ ଚଞ୍ଚଳ ଅତି ତେର୍ଯ୍ୟକ ଭାବରେ ସେ ଗତି କରିପାରେ, ତୀର ଭଳିଆ। 10ଟା 15ଟା 20ଟା କପୋତ କି ପକ୍ଷୀ ସେ ମାରି ପକେଇବ ସାଙ୍ଗେ ସାଙ୍ଗେ।
ତାର ମାଲିକ ଯେ ସେ ଗୋଟେଇକିରି ଆଣିବ, ସେ ପକ୍ଷୀମାନଙ୍କୁ ଭୋଜନ କରିବ। ତାକୁ ଶକୁନ୍ତ ପାଳ କୁହାଯାଏ। ଆଜିକାଲି ତ ପକ୍ଷୀ ଦେଖିବାକୁ ମିଳୁନାହାନ୍ତି, ଆଉ ଛଞ୍ଚାଣଟେ ପୋଷିକିରି ଲାଭ କଣ? ମତ୍ସ୍ୟଭୋଜୀ ମାନେ ଆପଣ ଜାଣିଥିବେ, ପୁରୀରେ ଆମର ଆଗେ ଥିଲା ଉର୍ଦ୍ଧ୍ୱ ପୋଷିଥାନ୍ତି, ଗାଧେଇ ଗଲା ବେଳକୁ ତାକୁ କାନ୍ଧରେ ପକେଇକି ଧରିକିରି ଯିବେ। ଇନ୍ଦ୍ରଦ୍ୟୁମ୍ନରେ ନରେନ୍ଦ୍ରରେ ଛାଡ଼ିଦେଲେ ଏପଟେ, ଇଏ ଗାଧେଇ ପାଧେଇ ଲୁଗା ଚିପିଲା ବେଳକୁ ସେ ଏତେ ବଡ ରୋହି ମାଛ ଧରିକିରି ସେପଟେ ବାହାରିଥିବ ପାଣି ଭିତରୁ। ଓଧ ପୋଷିଥାନ୍ତି, କାଁ ଭାଁ ଥିଲା ଏଠୁ। ଏସବୁ ଶିକାର ଉଦ୍ଦେଶ୍ୟରେ ଶକୁନ୍ତ ପାଳ, ପକ୍ଷୀ ପାଳକ, ସଞ୍ଚାଣ ପୋଷିଥିବା ବ୍ୟକ୍ତି, ସେମାନେ ମଧ୍ୟ କିଛି ଆମ ସାଥିରେ ଚାଲନ୍ତୁ। ଏଗୁଡ଼ା ସମାଜ ପାଇଁ ଆବଶ୍ୟକ ସବୁ କିଛି, ଏ ସମାଜର ଏକ ଏକ ଅଙ୍ଗ। ଶକୁନ୍ତ ପାଳାଚ କପିପାଳ, ମାଙ୍କଡ଼ ପୋଷିଥିବା ଲୋକ, ଯେ ମାଙ୍କଡ଼ ନାଚ ଦେଖେଇବ, ପିଲାମାନେ ଦେଖିବେ ଦାଣ୍ଡରେ ଛିଡ଼ା ହେଇକିରି। ବ୍ୟାଘ୍ର ଶାର୍ଦ୍ଦୁଳ ରକ୍ଷକା, ଆଉ ଅନେକ ସଉକିଆ ଲୋକ ଥାନ୍ତି, ବାଘ ପୋଷିଥାନ୍ତି, ଶାର୍ଦ୍ଦୁଳ ପୋଷିଥାନ୍ତି। ଶାର୍ଦ୍ଦୁଳ କହିଲେ ବ୍ୟାଘ୍ର ଜାତୀୟ ଏକ ପଶୁ, ଠିକ ବାଘ ଭଳିଆ। ବାଘ ଆମେ ତିନି ଚାରି ପ୍ରକାରର ପାଉଛେ, ତ ରୟାଲ ବେଙ୍ଗାଲ, ଲିଓପାର୍ଡ, ବ୍ଲାକ୍ ଟାଇଗର, କଳା ବାଘ, ଚିତା ବାଘ, କରଡ଼ା ପତ୍ରିଆ ବାଘ, କଲରା ପତ୍ରିଆ ବାଘ, ହେଟା ବାଘ, ଆଉ ଇଏ ଏଟା କଣ କହନ୍ତି ଯୋଉ ପଟାଳିଆ ବାଘ ବା ମହାବଳ ବାଘ, ଚିତା ବାଘ ଛୋଟିଆ, ଏସବୁ ବାଘ। ୟାଙ୍କର ଭଳିଆ ଶକ୍ତିଶାଳୀ, ମହାବଳ ଭଳିଆ ଶକ୍ତିଶାଳୀ ଆଉ ଗୋଟିଏ ଜନ୍ତୁ ଅଛି, ଠିକ ବାଘ ଜାତୀୟ, ତାକୁ ବାଘ ହିଁ କହନ୍ତି। ତ ଶାର୍ଦ୍ଦୁଳ, ତା ନାଁ ହଉଛି ଶାର୍ଦ୍ଦୁଳ। ଆଗେ ଶାର୍ଦ୍ଦୁଳ ବେଶୀ ଥିଲେ, ଶାର୍ଦ୍ଦୁଳ ଯାହା ବାଘ ତାହା, ଟିକେ ଖାଲି ଚମଡ଼ାର ଲୋମର ଫରକ। ହଁ, ଏଇ ଯୋଉ ଆମେ କଲରା ପତରିଆ କରଡ଼ିଆ ପତରିଆ କହୁଛେ, ଏଇଭଳିଆ ଗୁଡାକ, ଏଇଭଳିଆ ଗୋଟେ ଜନ୍ତୁ ସେ ଶାର୍ଦ୍ଦୁଳ, ବଡ ଭୟଙ୍କର। ମହାବଳ ବାଘ ଅପେକ୍ଷା ସେ ଆହୁରି ଭୟଙ୍କର। ଏ ଶାର୍ଦ୍ଦୁଳ ଆଉ ବ୍ୟାଘ୍ର ସୌଖିନ ଲୋକମାନେ ଏହାକୁ ସବୁ ପାଳିଥାନ୍ତି ଘରମାନଙ୍କରେ। ଅନେକ ଲୋକ ଅଛନ୍ତି ଯାହାର ଯୋଉଥିରେ ସୌଖ, ବାଘ ପାଳିଥିବେ, ଶାର୍ଦ୍ଦୁଳ ପାଳିଥିବେ, ବ୍ୟାଘ୍ର ଶାର୍ଦ୍ଦୁଳ ପାଳକ। ଶାର୍ଦ୍ଦୁଳ ଶବ୍ଦର ସାହିତ୍ୟରେ ବହୁତ ବ୍ୟବହାର ଅଛି। ଆଉ ଅନେକ କ୍ଷେତ୍ରରେ ବାଘକୁ ହିଁ ଶାର୍ଦ୍ଦୁଳ କୁହାଯାଏ। ବାଘକୁ କେତେକ ଜାଗାରେ ଶାର୍ଦ୍ଦୁଳ ଶବ୍ଦରେ ବ୍ୟବହାର କରାଯାଇଛି। ଆଉ ଭାଗବତରେ ଶାର୍ଦ୍ଦୁଳ ଶବ୍ଦର ସୁନ୍ଦର ବ୍ୟବହାର ଅଛି। କୋଉଠି? ଗଜ ଉଦ୍ଧାରଣ, ନବମ ସ୍କନ୍ଧରେ ଭଗବାନ ଯୋଉ ଗଜ ଉଦ୍ଧାରଣ କଲେ, ଯୋଉ ତ୍ରିକୁଟାଚଳର ବର୍ଣ୍ଣନା ଅଛି, ତ୍ରିକୁଟାଚଳ, ତ୍ରିକୁଟା ପର୍ବତ ମଝିରେ ହ୍ରଦ, ସେଇ ହ୍ରଦରେ କୁମ୍ଭୀର ଧରିଥିଲା ନା ଗଜରାଜକୁ, ସେ ତ୍ରିକୁଟର ବର୍ଣ୍ଣନା ଦିଆଯାଏ, କୁବେରଙ୍କର ସମ୍ପତ୍ତି। ସେ ତ୍ରିକୁଟ ଅତି ଭୟଙ୍କର ଅରଣ୍ୟ, ତା ଭିତରେ କି କି ପଶୁ ପକ୍ଷୀ ସବୁ ଅଛନ୍ତି ତାର ବର୍ଣ୍ଣନା ଅଛି ଭାଗବତରେ। ସେଠି ଶାର୍ଦ୍ଦୁଳର ପ୍ରୟୋଗ ଅଛି। କାଳିଦାସ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି ସେମାନଙ୍କ ଲେଖାରେ ଶାର୍ଦ୍ଦୁଳ ଶବ୍ଦର ବହୁଳ ପ୍ରୟୋଗ କରିଛନ୍ତି।
ଜଳଦ କଜ୍ଜଳ କାନ୍ତି ଶାର୍ଦ୍ଦୁଳ ସୁଖେ ବିହରିଲେ ଶିଖରୀ ଚୂଳ ଗର୍ଜିଲେ ସନ୍ତତ ପ୍ରକାଶି ଝଡ଼ିବ କାବଳି ଦନ୍ତ।
ଲାବଣ୍ୟବତୀ କାବ୍ୟରେ ବର୍ଷା ଋତୁ ବର୍ଣ୍ଣନାରେ ପ୍ରବେଶ ହେଲା ବର୍ଷା କାଳ। କଣ ସବୁ ଭୁଲି ଭୁଲି ହେଇଗଲାଣି। ପ୍ରମାଦ ମାନଙ୍କ ଜନ୍ମସ୍ଥଳ ଜଳଦ କଜ୍ଜଳ କାନ୍ତି ଶାର୍ଦ୍ଦୁଳ ସୁଖେ ବିହରିଲେ ଶିଖରୀ ଚୂଳ, ଗର୍ଜିଲେ ସନ୍ତତ ପ୍ରକାଶି ଝଳି ବକାବଳି ଦନ୍ତ। କୁରଙ୍ଗ ତୁରଙ୍ଗ ଥିବା ସକାଶେ ଚନ୍ଦ୍ର ସୂର୍ଯ୍ୟ ଲୁଚି ରହେ ଆକାଶେ, ମୁନିଏ ମୃଗ ଚର୍ମ ଥିବା ତକୁ ହିମାଳୟ ଛାଡ଼ିଗଲେ ଶୃଙ୍ଗକୁ। ବଡ଼ ସୁନ୍ଦର ବର୍ଣ୍ଣନା, ତା ଭିତରେ କେତେ କେତେ ରହସ୍ୟ ରହୁଛି, ଜ୍ଞାନମୟ କବିତା ସେଗୁଡାକ କାବ୍ୟ। ଯାହା ହଉ, ଏ ଶାର୍ଦ୍ଦୁଳ ରକ୍ଷକ ଏବଂ ବ୍ୟାଘ୍ର ରକ୍ଷକ ଏମାନେ ମଧ୍ୟ ଆମ ସାଥିରେ କିଛି ଚାଲନ୍ତୁ।
ଶକୁନ୍ତ ପାଳାଶ କପି ବ୍ୟାଘ୍ର ଶାର୍ଦ୍ଦୁଳ ରକ୍ଷକା ଆହି ତୁଣ୍ଡିକ ଗୋରକ୍ଷ ବର୍ଗ ସମ୍ଲେଚ୍ଛ ଜାତୟ।
ଆହିତୁଣ୍ଡିକ ଅନ୍ୟଥା ଧୈର୍ଯ୍ୟରେ ବୁଲି ଯାଅନି ବୋଲି ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ। ଆହିତୁଣ୍ଡିକ କଣ ଆଜ୍ଞା? ନା ସାପ ବିଛା କାମୁଡ଼ି ଦେଲେ ଯେ ଫୁଙ୍କିକିରି ବିଷ ଉଡ଼େଇ ଦେବେ, ସେଥିରୁ ଗଣ୍ଡେ ଗୁଣିଆ ଧରିଥ ଥାନ୍ତୁ। କାଉ କେତେବେଳେ ସାପ ଫାପ କାମୁଡ଼ିବ, ସମୁଦ୍ର କୂଳିଆ ଜାଗା, ବଣ ଜଙ୍ଗଲ ଦେଇକିରି ଯିବା, ଭଲ ମନ୍ଦ ଅଛି। ସର୍ପ ବିଦ୍ୟା ବିଶାରଦ, ଯେଉଁମାନେ ଫୁଙ୍କିକିରି ଆହିତୁଣ୍ଡିକ, ବିଷବଦ୍ୟ ନୁହଁ, ବିଷବଦ୍ୟ ଅଲଗା।
ବିଷବୈଦ୍ୟ କହିଲେ ମଧ୍ୟ ଯେଉଁମାନେ ବିଷହାରକ, ମାନେ ଗଦ ଫଦ ଔଷଧ ପତ୍ର ଦେଇକରି ବିଷଟାକୁ ହରଣ କରନ୍ତି। କିନ୍ତୁ ଆହିତୁଣ୍ଡିକ ଯିଏ ଫୁଙ୍କିକିରି, କେବଳ ମୁହଁରେ ଫୁଙ୍କିକି ସର୍ପ ବିଷକୁ, ଆହିତୁଣ୍ଡିକ ଗୋରକ୍ଷସହ ବର୍ଗ ଏବଂ ବଡ଼ ବଡ଼ ଗୋଗୋଷ୍ଠ ପାଳନ କରିବା ଲୋକ, ଯାହାର ବିରାଟ ରାଜାଙ୍କର ଗୋ ସମ୍ପଦ ଥିଲା, କୋଟି କୋଟି ଗୋରୁ। ନନ୍ଦଙ୍କର ନବ ପଦ୍ମ ଗାଇଥିଲେ, ପଦ୍ମ କହିଲେ ଏକରେ 14ଟା ଶୂନ, ନବ ପଦ୍ମ ଗାଇଥିଲୁ। ଏମିତି ସବୁ ବଡ଼ ବଡ଼ ଗାଈ ଗୋଠ ଥିବା ଲୋକ, ସେମାନଙ୍କର ଗୋ ସମ୍ପଦ ଧରି ଆମେ ସେଥିରେ ଚାନ୍ଦନରେ ଆମେ କୋଟି କୋଟି ଲୋକ ସେଠି ରହିବା, ଆମେ କ୍ଷୀର ମୁଠୁ ମିଳିବ, ଚା ଟିକେ ଖାଇବାକୁ ପାଇବାନି, ଆମେ ସେଥିରେ ଚାଲନ୍ତୁ।
ଆହିତୁଣ୍ଡିକ ଗୋରକ୍ଷ ସହ ବର୍ଗ ମ୍ଳେଚ୍ଛ ଜାତୟ,
ଆଉ ମଧ୍ୟ ମ୍ଳେଚ୍ଛ ଜାତିର ଲୋକ ଆମ ସାଥିରେ କିଛି ଯାଇଥାନ୍ତୁ। ମ୍ଳେଚ୍ଛ କହିଲେ ପଠାଣ। ଆମ ସମାଜରେ ସେମାନଙ୍କୁ ଆଉ କେତେଟା ଜାତି ଯାଉଛନ୍ତି, ତା ଭିତରେ ପ୍ରାୟ ପଠାଣ ବାହିନୀ। ଆପଣମାନେ ଶୁଣିଥିବେ କି ନ ଶୁଣିଥିବେ, ଜାଣିଥିବେ, ଆଗେ ରାଜାମାନେ ପଠାଣ ପାଇକ କିଛି ରଖୁଥିଲେ। ଯେଉଁ ରାଜା ସବୁ ଥିଲେ ସେମାନଙ୍କର ତ ସୈନ୍ୟବାହିନୀ ଥିଲା, ପାଇକମାନେ ରହିବେ, ସେମାନେ ଯୁଦ୍ଧ ଫୁଦ୍ଧ ଇତ୍ୟାଦି କରିବେ। ତା ବାଦ 50 60 100 ପଠାଣ ପାଇକ ରଖନ୍ତି। ସେମାନଙ୍କର କାର୍ଯ୍ୟ କ'ଣ? କାଠୁ କ'ଣ ଦଣ୍ଡ ଦେବାକୁ ଅଛି, କାଠୁ ଋଣ କ'ଣ ଆଦାୟ କରିବାକୁ ଅଛି ଇତ୍ୟାଦି, ଖଜଣା ଟିକସ କାଠୁ କ'ଣ କି ଜରିମାନା ଆଦାୟ କରିବାକୁ ଅଛି, 4 ଜଣ ପଠାଣ ପାଇକ ପଠେଇଦେଲେ। ସେ ଯାଇ କିଛି ନାହିଁ, ତା ଦୁଆରେ ଖାଲି ବସିଥିବେ। ବୋଲେ ସେତେବେଳେ ଏଟା ଥିଲା ଘୋର ଲଜ୍ଜାର କଥା, ଘୋର ଅପମାନର କଥା। ଦୁଆର ମୁହଁରେ ପଠାଣ ପାଇକ 4ଟା ବସିଛନ୍ତି 4 ଦିନ ହେଲା। ତ ଅମେଧ୍ୟ ଭୋଜି ଏଇଟା ସେଥିପାଇଁ ତ ମ୍ଳେଚ୍ଛ ଜାତୟ, ସେମାନେ ମଧ୍ୟ କିଛି ଆମ ସାଥିରେ ଚାଲନ୍ତୁ। ଏମିତି ସମସ୍ତଙ୍କୁ ଗୋଟି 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 କରି ଏ କେତେ ବର୍ଣ୍ଣନା କରୁଛନ୍ତି ବ୍ୟାସଦେବ ବସିକି, କାହାକୁ କାହାକୁ ଯିବେ। ପରିଶେଷରେ ଏମିତି ଗୋଟି ଗୋଟି କରି କେତେ ଏଥିରୁ ବୁଝନ୍ତୁ ଏଟା କାହିଁକି ଦିଆହେଇଛି। ଏଇଟା ଦିଆହେଇଛି ଯାହାଫଳରେ ଆମେ ଆଜିକି ହଜାର ହଜାର କି ଲକ୍ଷ ଲକ୍ଷ 10-25 ହଜାର ବର୍ଷ ପରେ ସମାଜରେ କୋ ଅଙ୍ଗ ପ୍ରୟୋଜନ ଥିଲା, ସାମାଜିକ ରୂପ କିଭଳିଆ ଥିଲା, ସମାଜରେ କିଏ କିଭଳିଆ ଚଳୁଥିଲେ, କ'ଣ ଆବଶ୍ୟକତା ସେତେବେଳେ ସମାଜରେ ଥିଲା, ଏଇତକ ପଢ଼ିଦେଲେ ଜଣେ ଗବେଷକ ତତ୍କାଳୀନ ସମାଜରେ ଏକ ସୁନ୍ଦର ରୂପ ପାଇଯିବେ। ଏଟା ଅଯଥା ଜିନିଷ ନୁହେଁ।
ଅନ୍ୟେ ଚ ଯେ ମାଳବ ଦେଶ ଜାତା ଆଜ୍ଞାଂ ମଦୀୟାଂ ଅନୁପାଳୟନ୍ତେ, ତେ ଯାନ୍ତ ସର୍ବେ ବସତୌ ହି ନୀଳା ଚଳେ ଯଥା ସଂକୃତ ବାସ୍ତୁ ଭାଗା।
କିନ୍ତୁ ଗୋଟି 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 କରି ଆଉ କେତେ କହିବେ ଇନ୍ଦ୍ରଦ୍ୟୁମ୍ନ? ଶେଷକୁ କଣ ଆଦେଶ କଲେ?
ଅନ୍ୟ ଯେ ମାଳବ ଦେଶ ଜାତା, ମୋ ରାଜ୍ୟ ମାଳବ ଦେଶରେ ବାସ କରୁଥିବା ଆମ ସମାଜରେ ଥିବା ଯେଉଁମାନଙ୍କ ଯୋଉ ଜାତିର ନାଁ ତ ମୁଁ କହିଲି, ଏତଦ ବ୍ୟତୀତ ଆଉ ଯିଏ ଅନ୍ୟ ଯେ ଆଉ ଯେଉଁମାନଙ୍କ ନାଁ ମୁଁ କହିନି, ସେମାନେ ଭାବନ୍ତୁନି ଯେ ସେମାନଙ୍କୁ ଆଦେଶ ନାହିଁ ବୋଲି, ସମସ୍ତଙ୍କୁ ଆଦେଶ। ମୁଁ ଯେଉଁମାନଙ୍କ ନାଁ ଛାଡ଼ି ଯାଇଛି ସେମାନେ ମଧ୍ୟ ସମସ୍ତେ ଅନ୍ୟ ଯେ ମାଳବ ଦେଶ ଜାତା, ମାଳବ ଦେଶରେ ଯେଉଁମାନେ ଜନ୍ମ ହୋଇଛନ୍ତି, ମୋ ପ୍ରଜା ହିସାବରେ ଯେଉଁମାନେ ଅଛନ୍ତି, ଆଜ୍ଞାଙ୍ଗ ମଦିଆଙ୍ଗ ଅନୁପାଳୟନ୍ତି, ମୋ ଆଦେଶରେ ଯେଉଁମାନେ ଚଳନ୍ତି, ମୋର ଆଜ୍ଞା ପାଳନ କରନ୍ତି, ମାଳବ ଦେଶବାସୀ ମୋର ପ୍ରଜା ସମୂହ, ଯିଏ ଚାହିଁବ, ଯୋଉ ଜାତି ହଉ, ଯୋଉ ପ୍ରକାର ଲୋକ ହଉଛି ହଉ, ଯିଏ ଚାହିଁବ ସେ ମୋ ସାଥିରେ ଆଜି ନୀଳାଚଳକୁ ଚାଲୁ। ସମସ୍ତଙ୍କ ପାଇଁ ଗୋଟିଏ ଆଦେଶ ଦେଲେ, ତେ ଯାନ୍ତୁ ସର୍ବେ। ଏତେ ବଡ଼ ମହାନ ସ୍ଥାନକୁ ମୁଁ ଯାଉଛି, ସେଠି ରାଜ୍ୟ ସ୍ଥାପନ କରିବି, ବସତି ସ୍ଥାପନ କରିବି। ଯଦି କାହାର ଇଚ୍ଛା ଥିବ, ମୁଁ କହିବି, ମୋ ପାଟିରୁ ସେଟା ବାହାରେନି ବୋଲି ସେ ଭାବିବନି ଯେ ରାଜା ତ ମତେ ଆଦେଶ ଦେଲେ ଆଉ ମୁଁ ଯାଇପାରିଲିନି, ନହେଲେ ମୋର ବଡ଼ ଇଚ୍ଛା ଥିଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନୀଳମାଧବଙ୍କୁ, ଆଉ ଟିକେ ନୀଳାଚଳ ଏମିତି ମହିମାମୟ ସ୍ଥାନ, ମୁଁ ଟିକେ ରହିଥାନ୍ତି ସେଠି, ମୋ ଇଚ୍ଛା ଥିଲା, କିନ୍ତୁ ମୋ ରାଜାଙ୍କ ଆଦେଶ ନାହିଁ। ୟା ନାଁ କହିଲେ, ତା ନାଁ କହିଲେ, ତା ନାଁ କହିଲେ, ଆମ ନାଁ କହିନାହାନ୍ତି, ସେଭଳିଆ ବିଚାର କରିବେନି। ଅନ୍ୟ ଚ ସର୍ବେ, ମାଳବରେ ଯିଏ ମୋର ଆଦେଶ ପାଳନ କରି ମୋର ପ୍ରଜା ରୂପେ ଅଛନ୍ତି, ଯିଏ ଚାହିଁବ ସେ ଚାଲନ୍ତୁ, ସମସ୍ତଙ୍କୁ ମୁଁ ବାସ୍ତୁ ଭାଗ, ବାସ୍ତୁ କହିଲେ ଗୃହ, ଜମି, ରହିବା ପାଇଁ ଜମି, ଯାହା ପାଇଁ ଯେତିକି ଦରକାର ମୁଁ ସମସ୍ତଙ୍କୁ ସେଠି ସ୍ଥାନ ଦେବି, ବାଣ୍ଟି ଦେବି। ବାସ୍ତୁ ଭାଗା, ଯାହା ପାଇଁ ଯାହା ଦେବି। ଗୋପାଳକ ମାନେ ସେମାନଙ୍କୁ ତ 100, 150, 200 ଏକର ନହେଲେ ଚଳିବନି। ସେମାନେ ପଲ୍ଲୀ ଟିକେ ସିନା ଛୋଟିଆ କରି କରିବେ, ତାଙ୍କୁ ଗୋରୁ ଚରିବା ପାଇଁ ଗୋଟେ ବଡ଼ ଜାଗା ଦରକାର।
ଏଇଭଳିଆ କାହାକୁ କି ପ୍ରକାର ଜାଗା, କୋଉଠି ରାଜା ରହିବେ, କୋଉ ରାଜବାସ ହବ, କୋଉଠି ମନ୍ତ୍ରୀ ରହିବେ, କୋଉଠି ଘୋଡ଼ାଶାଳ ହବ, କୋଉଠି ହାତୀଶାଳ ହବ, କୋଉଠି ଗୋଶାଳା ହବ, କୋଉଠି ନଗର ହବ, କୋଉଠି ପତ୍ତନ ହବ, କୋଉଠି ଅନ୍ୟାନ୍ୟ ପଲ୍ଲୀ ହବ, କୋଉଠି ସୈନ୍ୟବାହିନୀ ରହିବେ, କୋଉଠି ଖେଟ, କୋଉଠି ଖରବଟ ତିଆରି ହବ। କୃଷିର ସ୍ଥାନ, ପାହାଡ଼ ତଳର ସ୍ଥାନ, ପାହାଡ଼ିଆ ଲୋକଙ୍କ ପାଇଁ ବାସସ୍ଥାନ, ଏ ସମସ୍ତ ବାସ୍ତୁ ଭାଗା ସେଠି ମୁଁ ବାସ୍ତୁ ଗୃହ ଜମି, ରହିବା ଜମି, ଚଳିବା ପାଇଁ ଯେତିକି ଜାଗା ସମସ୍ତଙ୍କୁ ଭାଗ କରି ମୁଁ ବାଣ୍ଟିଦେବି। ସେଠି ଯିଏ ଇଚ୍ଛା କରୁଛନ୍ତି ସେ ଚାଲନ୍ତୁ। ତେ ଯାଆନ୍ତୁ ସର୍ବେ ବସତୌ ହି ନୀଳାଚଳେ। ନୀଳାଚଳରେ ବାସ କରିବା ପାଇଁ ମୁଁ ସମସ୍ତଙ୍କୁ ଆଜି ସୁଯୋଗ ଦଉଛି। ଯିଏ ନୀଳାଚଳରେ ବାସ କରିବାକୁ ଚାହୁଁଛି ମୋ ସାଥିରେ ଆଜି ଚାଲୁ। ଏ ପ୍ରକାର ଏକ ସାର୍ବଭୌମ ଆଦେଶ ସମସ୍ତଙ୍କ ପ୍ରତି ପ୍ରଦାନ କଲେ। ପ୍ରଦାନ କରିସାରିଲା ପରେ ବୋଧେ ଆଉ ଘଣ୍ଟେ 2 ଘଣ୍ଟା ପରେ ଯାହା ଜଣାପଡୁଛି, ଘଣ୍ଟେ 2 ଘଣ୍ଟା ପରେ ବୋଧେ ସମସ୍ତେ ବାହାରିବେ କି ଦିନେ 2 ଦିନ ଭିତରେ ବାହାରି ପଡ଼ିବେ। ସେ କେମିତି ବାହାରିବେ, ଏଠି ତାଙ୍କର ସବୁ କିଏ କିଏ ଯିବେ ଏଠି ସରିଲା। ଆସନ୍ତାକାଲିଠୁ କେମିତି ଇନ୍ଦ୍ରଦ୍ୟୁମ୍ନ ବାହାରିକିରି ନୀଳାଚଳ ଅଭିମୁଖେ ଆସିବେ ସେ ବିଷୟ ଆଲୋଚନା କରିବା। ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ।